ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Life ups and ଡାଉନ୍ସରେ ଚାଲେ ଏବଂ ଲାଇଫ୍ର ଡାଉନ୍ ସମୟରେ ଯେତେବେଳେ ଅପ୍ର କଥା ଚିନ୍ତା କରନ୍ତି, ମଣିଷ ଟିକେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ନିଜ ଭିତରେ କରିଥିବା କାମକୁ ନେଇ ପ୍ରଶଂସା ଯେତେବେଳେ ସାଉଁଟନ୍ତି, ସେତେବେଳେ ବହୁତ ଖୁସି ଲାଗିଥାଏ।
ଜୀବନର ବହୁତ କିଛି ଜିନିଷ ସେ ଦେଖିଛନ୍ତି। ଅଭିନୟ ସତରେ ଲାଗେ ଆମେ କେବେ ଗୋଟେ ଅଭିନୟ କରିବୁ, ଯାହାକୁ ଦେଖିକି ଆମେ ଭାବୁ କି ଆମେ ଏଇ ଟିଭି ସ୍କ୍ରିନ୍ରେ କେତେବେଳେ ଆସିବୁ, ସେ ନିଜେ ଯେତେବେଳେ ଆସନ୍ତି ଅନୁଭବଟା ଟିକେ ଅଲଗା ପ୍ରକାର ହେଇଥାଏ। ସିରିଏଲ ହଉ, ସିନେମା ହଉ, ଥିଏଟର ହଉ, ଛୋଟ ପରଦା, ବଡ଼ ପରଦା, ସବୁକିଛି, ବର୍ତ୍ତମାନ ୟୁଟ୍ୟୁବ୍ ଯୁଗ ହଉ, ସବୁଥିରେ କାମ କରିଛନ୍ତି। ଏ ଅଭିନୟର ନିଶା ଆଉ ଛିଟା ଲାଗିଛି ମାନେ କୁହନ୍ତି ନା କି ଯଦି ଥରେ ରଙ୍ଗ ଲଗେଇଦେଲେ ଆଉ ଛାଡ଼ିବନି।
ସୋ ଏ ଅଭିନୟର ନିଶା ହିଁ ତାଙ୍କୁ ବହୁ ଆଗକୁ ନେଇଛି। ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି, ବିଭିନ୍ନ ଟେଲି ସିରିଏଲ୍ସ ମାଧ୍ୟମରେ ଆପଣ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି। କିନ୍ତୁ ଗୋଟେ ଲମ୍ବା କ୍ୟାରିୟର କରିଥିଲେ ଯେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍, ଘରୋଇ ଚ୍ୟାନେଲ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଓଡ଼ିଶାରେ ଏବଂ ସେଥିରେ ଗୋଟେ ବଡ଼ ସିରିଏଲରେ ସେ କାମ କରୁଥିଲେ ଏବଂ ତାଙ୍କ ଅଭିନୟକୁ ଆପଣମାନେ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଗତିପଥ ଦେଇ ସେ ଆଗକୁ ମଧ୍ୟ ବଢ଼ିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ଆମ ଥିଏଟର ୱାର୍ଲଡର ବରିଷ୍ଠ ଅଭିନେତ୍ରୀ ସୁକାନ୍ତି ମହାପାତ୍ର ମହୋଦୟ। ନମସ୍କାର।
ନମସ୍କାର।
ନମସ୍ତେ।
ଅପା।
ଏଇ ଯୋଉ ସୁକାନ୍ତି ମହାପାତ୍ର, ସୁକାନ୍ତି ପାକ କେମିତି ହେଇଗଲେ?
ବାପା ମୋତେ ସ୍ନେହରେ ଡାକୁଥିଲେ ପାକ ବୋଲି, ସେଇଥିପାଇଁ।
ଆଚ୍ଛା, କାହିଁ ପାକୁଆ ଥିଲେ କି ଆପଣ?
ହଁ, ସେଇଥିପାଇଁ ପାକ ହେଇକି ରହିଗଲେ।
ନାଇଁ, ସେମିତି କିଛି କଥା ନାହିଁ।
ମାନେ ଯୋଉ କୁହନ୍ତିନି ପକା ହୁଆ, ପାଚି ନାହାନ୍ତି ବୋଧେ, ଆଉ ଟିକେ ପାଚିବେ ଆଉ।
ନା, ସେମିତି କିଛି କଥା ନାହିଁ।
କୋଉଠି ପିଲାଦିନ କୋଉଠି ବିତିଛି?
ପିଲାଦିନ ତ ଗାଁରେ ବିତିଛି।
ଗାଁ କୋଉଠି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଲକ୍ଷ୍ମଣନାଥ ପଞ୍ଚାୟତ।
କେତେ ଭାଇ ଭଉଣୀ?
ଭାଇ ଭଉଣୀ 3 ଜଣ, ମୁଁ ହେଲି ବଡ଼, 2 ଭାଇ ମୋର ସାନ।
ଆଚ୍ଛା, ବାଲେଶ୍ୱର ମାନେ ଯାତ୍ରାକୁ ଯିବାର ଥିଲା, ଇଏ ଥିଏଟର, ସିରିଏଲ ଏଗୁଡ଼ା କୁଆଡ଼େ ଆସିଲେ?
ନାଇଁ, ଯାତ୍ରାକୁ ତ ଯିବାର ଥିଲା, ଯେହେତୁ ମୋ ବାପା ଜଣେ ଯାତ୍ରା ଡିରେକ୍ସନ୍ ମାଷ୍ଟର ଥିଲେ।
ହଁ,
44 ଇୟର୍ସ ବୋଧେ ମୋ ବାପା ଯାତ୍ରା ପାର୍ଟିରେ ଥିଲେ। ଯେତେବେଳେ ଦୀନବନ୍ଧୁ ମାଠିଆ ଓଡ଼ିଶା ଗଣନାଟ୍ୟରେ ଥିଲେ, ଦୀନବନ୍ଧୁ ମାଠିଆ ବି ଆମ ଘରକୁ ଯିବା ଆସିବା କରୁଥିଲେ। ବାପା ମାନେ ସବୁଥିରେ ଥିଲେ, ବାପା ରାଇଟର ବି ଥିଲେ, ସବୁ ଇନଷ୍ଟ୍ରୁମେଣ୍ଟରେ ବାପା ପୁରା ପାରଙ୍ଗମ ଥିଲେ। ମୁଁ ପିଲାବେଳେ ବି ଦେଖିଛି ଯେ ବାପା ମାନେ ଆମ ଘରେ ଧଳା ଘୋଡ଼ା କଳା ଘୋଡ଼ା ପୁରା ବନ୍ଧା ହେଉଥିଲା, ମାନେ ସେତେବେଳେ ତ ସବୁ।
ମାନେ ଆମେ ଯୋଉଟା କାହାଣୀରେ ଶୁଣିଛୁ କି।
ହଁ, ନାଇଁ, ମୁଁ ଛୋଟବେଳେ ଦେଖିଛି ଆମ ଘରେ ବାପା ସେତେବେଳେ ତ ସବୁ ପୌରାଣିକ ନାଟକ ସବୁ ଚାଲୁଥିଲା ନା, ବାପା ପୁରା ସେଥିରେ।
ହୁଁ ହୁଁ ମାନେ ରୟାଲ ନାଟକ ପାଇଁ ସେଗୁଡ଼ିକ ବନ୍ଧା ହଉଥିଲା।
ହଁ, ସେଗୁଡ଼ା ବନ୍ଧା ହେଉଥିଲା, ମାନେ ଷ୍ଟେଜରେ ଯିବେ, ମାନେ ଘୋଡ଼ାରେ ଯିବେ, ମାନେ ରାଜା ମାନେ ଧଳା ଘୋଡ଼ାରେ ଯିବେ, କଳା ଘୋଡ଼ାରେ ଯିବେ, ସବୁ ଯିବେ।
ରାଜା।
ଆଚ୍ଛା,
ଆଉ ସେଇ ସମୟରେ ବି ମାନେ ଯାତ୍ରାରେ ବହୁତ ଅଫର୍ ଆସିଥିଲା ମୋ ପାଖକୁ, କିନ୍ତୁ ଇଚ୍ଛା ନଥିଲା ମୋର।
ଇଚ୍ଛା ନଥିଲା?
କାହିଁକି ନଥିଲା?
ଇଚ୍ଛା ନଥିଲା ମାନେ ବ୍ରାହ୍ମଣ ଘରର ପିଲା, ବଡ଼ ଝିଅ ଘରର, ମା ସେତେବେଳେ ଟୋଟାଲି ଚାହୁଁନଥିଲେ, ମାନେ ଘରେ ଛାଡ଼ୁନଥିଲେ।
ହଁ, ମାନେ ଆପଣଙ୍କର ଇଚ୍ଛା ନଥିଲା, ଘରେ ଛାଡ଼ି ନଥିଲେ।
ଆକ୍ଚୁଆଲି ମୋର ତ ଟିକେ ଟିକେ ଇଚ୍ଛା ଥିଲା, କାରଣ ମୁଁ ଛୋଟବେଳୁ ବାପାଙ୍କୁ ଦେଖି ଦେଖି।
ବାପାଙ୍କୁ ଦେଖି ଦେଖି ଇଏ ହେଇଛନ୍ତି। ବାପାଙ୍କୁ କେବେ କହିନାହାନ୍ତି, ବାପା ମୁଁ ଟିକେ ଅଭିନୟ କରିବି ଯାତ୍ରାରେ ରୋଲ?
ହଁ, ମୁଁ କରୁଥିଲି ନା ଛୋଟବେଳୁ।
ହୁଁ,
ଛୋଟବେଳୁ ଗାଁ ମାନଙ୍କରେ ସବୁବେଳେ ମୁଁ ଶ୍ରୀକୃଷ୍ଣ ହେଉଥିଲି ଛୋଟବେଳୁ।
ଆଚ୍ଛା,
ମୋର ଗୋଟେ ରାଧା ଥିଲା, କୁନି ରାଧା।
ଆଚ୍ଛା, ଆଉ କୃଷ୍ଣ କଳା ପିଲାଦିନୁ ଅଛି।
ହଁ, ଆଉ ମୋର ଗୋଟେ ରାଧା ଥିଲା, ସିଏ ବହୁତ ସୁନ୍ଦର ଦେଖିବା ପାଇଁ। ଆମେ ସବୁବେଳେ ମୁଁ ଶ୍ରୀକୃଷ୍ଣ, ସିଏ ରାଧା। ଆଉ ପୁରା ସ୍କୁଲ କ୍ୟାରିୟର ବି ମୁଁ ଥିଏଟର ଇଏ ସବୁ କରୁଥିଲି।
ଓକେ।
କିନ୍ତୁ ଯାତ୍ରା ତ ବାପା ଯେହେତୁ ଯାତ୍ରାର ସବୁ ଥିଲେ, ସମସ୍ତେ କହିଲେ ହେ ବାପା ସବୁ ଉଡ଼େଇ ଦେଇଥିଲେ, ମାନେ ଯାତ୍ରା କରି କରି ଆମ ଘରରେ ଆଉ କିଛି ନଥିଲା। ଯାହା କେଉଁଠି ଗୋଟେ ସର୍ଟ ପଡ଼ିବ, ଏଇ ଜମି ବିକ୍ରି କରିଦିଅ, ସେଇଠି ଗୋଟେ ଇଏ ହେବ, ଏଇଟା ଇଏ କରିଦିଅ, ଦେଇକି ସବୁ ଦେଇ ଦେଉଥିଲେ।
ତ ସେଥିପାଇଁ ମା ଚାହିଁଲେନି କି ମୋ ଝିଅ ବି।
ମା ଚାହିଁଲେନି କି ମୋ ଝିଅ ଯାତ୍ରାକୁ ଯାଉ ବୋଲି, ଏହା ହେଇଛି କଥା।
ଓ
ଆଉ 3 ଜଣ।
କେତେ ଭାଇ ଭଉଣୀ ଅପା?
ମାନେ ଅଭାବ ଅସୁବିଧା ଯୋଗୁଁ ଆପଣ ଚିନ୍ତା କଲେ କି ନାଇଁ, ମାନେ ଧୀରେ ଧୀରେ ଯେହେତୁ ଯାତ୍ରାରେ ସବୁ ଘରର ସମ୍ପତ୍ତି ଗୁଡ଼ିକ ଯାଉଛି, ସେଥିପାଇଁ ଆପଣ ମନା କଲେ କି ନାଇଁ କରିବିନି ବୋଲି?
ହଁ, ନାଇଁ, ମନା କଲି ମାନେ ଯାତ୍ରାକୁ ଆକ୍ଚୁଆଲି ମୁଁ ଯିବାକୁ ଟିକେ ଇଏ କରୁନଥିଲି, ମାନେ ବାପା ତ ଏମିତି କରିକି ସବୁ ଇଏ ହେଉଥିଲେ, ଯାତ୍ରା କରି କରି ସବୁ ମାନେ ବର୍ବାଦ ହେଇଗଲେ। ମୁଁ ସେଥିପାଇଁ ସେତେବେଳେ ଯାତ୍ରା ଇଚ୍ଛା ନଥିଲା ମୋର।
ଯେତେବେଳେ ପରେ ଏଷ୍ଟାବ୍ଲିଶ ହେଲେ ମାନେ ଆର୍ଟିଷ୍ଟ ହିସାବରେ, ସେତେବେଳେ ତ ଏତେ ପଇସା ନଥିଲା।
ହଁ,
ଆଜି ତ ଯାତ୍ରାରେ ଆପଣ
ବହୁତ ପଇସା ଅଛି।
ବହୁତ ପଇସା। ନାଇଁ, ଯାତ୍ରାରେ ମୋତେ ବହୁତ ଆସିଥିଲେ।
ବହୁତ ପଇସା। ତ ଯେତେବେଳେ ଆପଣ ଜାଣିଲେ କି ନା ଏଠି ଆଉ ଅଭାବ ବୋଲି କିଛି ନାହିଁ, ସେତେବେଳେ କାହିଁ ଗଲେନି?
ଯେହେତୁ ସେତେବେଳେ ଯେହେତୁ ମୋର ଯେଉଁ ମୋ ତଳ ଭାଇଟା, ସିଏ ବହୁତ ଭଲ ପାଠ ପଢ଼ୁଥିଲା, ତାକୁ ଟିକେ ମଣିଷ କରିବାକୁ ମାନେ ମୋର ବହୁତ ଇଚ୍ଛା ଥିଲା। ସିଏ ଗୋଲ୍ଡ ମେଡ଼ାଲିଷ୍ଟ, ଜେଏନ୍ୟୁରେ PhD ଏବେ।
ଜେଏନ୍ୟୁ PhD, ଓକେ।
ହଁ, ଜେଏନ୍ୟୁରେ ତାର ପୁରା କ୍ୟାରିୟର, ମାନେ ଗ୍ରାଜୁଏସନ୍ ବୋଧେ ଏଫ୍ ମାନେ ରେଭେନ୍ସାରେ, ତାପରେ ସିଏ ଜେଏନ୍ୟୁ।
ଆଚ୍ଛା,
ଆଉ ସିଏ ବି ବହୁତ ଗୋଟେ ଭଲ କଳାକାର।
ଆପଣ ପଢ଼େଇଲେ ଯେ?
ମୁଁ +2।
ନାଇଁ, ଆପଣ ତାଙ୍କୁ ପଢ଼େଇଲେ, ଏ ଦାୟିତ୍ୱ କାହିଁକି ଆପଣଙ୍କ ଉପରକୁ ଆସିଲା?
ଯେହେତୁ ବାପା ତ ଯାତ୍ରା ପାର୍ଟିରେ ଇଏ କରିକି ଆମ ଦାୟିତ୍ୱ କିଛି ବୁଝୁନଥିଲେ, ମାନେ ଏଠି ଯଦି ଯାତ୍ରା ପାର୍ଟି ପଡ଼ିବ ବାପା ସେଇପଟେ ପଳାଇବେ, ଆଉ ଘରକୁ ଫେରିବେନି।
ମାନେ ଯାତ୍ରା ଯୋଉ ପଟେ ବାପା ସେପଟେ। ତ ଆମ କଥା ସିଏ ଭଲରେ ନା ନା, ସେ କିଛି ଜାଣୁନଥିଲେ, କିଛି ଜାଣୁନଥିଲେ।
ମାନେ ଘର ଡାଲି ଚାଉଳ ସେ ଜାଣୁନଥିବେ କି କ'ଣ ଖାଉଛନ୍ତି ପିଉଛନ୍ତି କ'ଣ ପଢୁଛନ୍ତି।
ତ ମୁଁ ଯେତେବେଳେ +2 ପାଠ ପଢ଼ିଲି, ଆଉ ମୁଁ ବି ପଢ଼ି ପାରିଲିନି ଆଗକୁ।
ଇଚ୍ଛା ଥିଲା ପଢ଼ିବା ପାଇଁ?
ବହୁତ ଇଚ୍ଛା ଥିଲା, କାରଣ ମୁଁ ଭଲ ବି ପାଠ ପଢ଼ୁଥିଲି।
ଓକେ, ମନ ଭିତରେ ଅଫସୋସ ରହେ ସେଟା?
ହଁ।
ଜୀବନରେ ଆଉ ପଢି ପାରିଲେନି ବୋଲି।
ନା।
ତେବେ ଏଇ ଆକ୍ଟିଂ ଦୁନିଆ ଆଡ଼କୁ କେମିତି କ'ଣ ଏଣ୍ଟ୍ରି ହେଲା? ଯାତ୍ରାକୁ ଯିବାରି ବୋଲି ଚିନ୍ତା କରିଥିଲେ, ଠିକ୍ ଅଛି।
କିନ୍ତୁ ଆକ୍ଟିଂ ଦୁନିଆକୁ ମାନେ ପିଲାଟେ ବେଳୁ ଯେତେବେଳେ ମୁଁ ସିନେମା ଦେଖିବାକୁ ଯାଏ, ସେତେବେଳେ ଦେଖେ ଗୋଟେ ଲୋକ ତ ମରିଯାଉଛି, ପୁଣି ଆଉ ଗୋଟେ ସିନେମା ହେଲା ବେଳକୁ ସେଇ ଲୋକ ପୁଣି କେମିତି ଆକ୍ଟିଂ କରୁଛି। ସେଇଠି ମୁଁ ଦେଖିଲି ସିଏ ମରିଗଲା, ପୁଣି ଏ ଫିଲ୍ମ ଦେଖିଲା ବେଳକୁ ତ ସେଇ ଲୋକ କରୁଛି, ଏଇଟା କେମିତି ହେଉଛି?
ତାମାନେ ସିନେମାରେ ମରିକି ବଞ୍ଚି ହବ।
ତ ହଁ, ମୋ ସିନେମାରେ ମରି ବଞ୍ଚି ହେବ। ତାହେଲେ ମୁଁ କହିଲି ମୁଁ ସେଇ ଲାଇନ୍, ମୁଁ ସେଇଟା ଦେଖିବା ପାଇଁ କେବେ ନା କେବେ ଗୋଟେ ଯିବି, ମୁଁ ସେଇଟା କରିବି।
ଓକେ,
ସେଇଟା ମୋର ଇଚ୍ଛା ପୁରା ବହୁତ ହେଲା। ଭଗବାନଙ୍କୁ ଧନ୍ୟ ଦେବା କଥା, ସେଇ ସମୟ ମୋତେ ଗୋଟେ ଅଫର୍ ଆସିଲା ବଡ଼ ଭାଉଜ ପିକ୍ଚରରେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ମାନେ କ୍ଲାସ୍ 10 ଜଷ୍ଟ ପାସ୍ କରିଥିଲି।
ବାଲେଶ୍ୱରରେ ଥିଲେ?
ବାଲେଶ୍ୱରରେ ଥିଲି।
ଓକେ।
କେକେଏସ୍ରେ ଆଡ଼ମିସନ୍ କରିଥିଲି +2। ସୁମନ୍ତ ଦେ ବୋଲି ପ୍ରଡ୍ୟୁସର ସିଏ ଥିଲେ, ସିଏ ବି ଆମର ସେଇ ଚନ୍ଦନେଶ୍ୱର ସାଇଡ଼୍ରେ ଲୋକ। ସିଏ ସେତେବେଳେ ବାପାଙ୍କୁ ମାନେ କହିଲେ ଯେ ଝିଅକୁ ଆମେ ଟିକେ ନେବୁ ସାଇଡ଼୍ ହିରୋଇନ୍ କରିବା ପାଇଁ। ବାପା ସେଇଠୁ କୁତୁମୁତୁ କ'ଣ ହେଇଛନ୍ତି ବାପା ଆଉ ମୁଁ ଜାଣିନି, ମାନେ ବାପା ମାଆକୁ କ'ଣ କହିଛନ୍ତି କି କ'ଣ କହିଛନ୍ତି ସେ ମୋତେ ଆଉ କିଛି ଜଣା ନାହିଁ। କିନ୍ତୁ ମୋ କାନରେ ଯେତେବେଳେ କଥାଟା ପଡ଼ିଲା, ମୁଁ ତ ସେଇଠୁ ନାଚିଲି। ଆଉ ମୁଁ କହିଲି ନାଇଁ, ମୁଁ ଯିବି, ଆଉ ମୁଁ ତ ଦେଖିବାର ଇଚ୍ଛାଟା ଥିଲା ନା, ମୁଁ ତ ଯିବି।
ହଁ ହଁ,
ଆଉ ସେଇଠୁ ମା କହିଲା ଫିଲ୍ମ କୁଆଡ଼େ ଯିବେ? ସେତେବେଳେ ଭୁବନେଶ୍ୱର ସୁଟିଂ ଯେଉଁ ଜଷ୍ଟ, ମାନେ ବାଲେଶ୍ୱର କିଛି ସୁଟିଂ ଥିଲା, ଭୁବନେଶ୍ୱର ସୁଟିଂ ଥିଲା। ତ ଭୁବନେଶ୍ୱର କୁଆଡ଼େ ଯିବୁ? ବାପା ସେଇଠୁ କହିଲେ ନାଇଁ, ମୁଁ ତା ସାଙ୍ଗରେ ଯିବି, ଯଦି ଇଚ୍ଛା ହେଉଛି ଯାଉ, ମୁଁ ତା ସାଙ୍ଗରେ ଯିବି। ସେଇଠୁ ଆସିଲି ଆଉ ବଡ଼ ଭାଉଜ ମାନେ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିକୁ ବଡ଼ ଭାଉଜ।
ବଡ଼ ଭାଉଜ। ବଡ଼ ଭାଉଜ ଭାବରେ ଆସିଲେ, କିନ୍ତୁ ଆପଣ ଭାଉଜ ଡାକଟି କେବଳ ମଞ୍ଚ ଉପରେ, ସିରିଏଲ, ସିନେମାରେ ରହିଗଲେ।
ହଁ,
ଆପଣ ବାହା ହେଲେନି ଯେ?
ଏଇ ମାନେ ତାପରେ ବାପା ଆମର ଏକ୍ସପର୍ଟ କରିଗଲେ। ବଡ଼ ଭାଇ ବୋଧେ ରେଭେନ୍ସାର ପଢ଼ୁଥିବା ସମୟରେ ବାପା ଆମର ଏକ୍ସପର୍ଟ କରିଗଲେ। ବଡ଼ ଭାଇ ଯେହେତୁ ବହୁତ ମାନେ ଭଲ ପାଠ ପଢ଼ୁଥିଲେ, ମୁଁ ବାହା ହେଇଗଲା ପରେ କେଉଁ ଫ୍ୟାମିଲି ଚାହିଁବେ କି ଯେ ମୁଁ ଆମ ଘରକୁ ଦେଖିବା ପାଇଁ? ମୋ ମା ସେତେବେଳେ, ମୋ ଆଈ ଥିଲେ ଆମର, ତ ମୋର ଦୁଇ ଭାଇ ଏମାନେ ମାନେ ମୁଁ, ହଁ, ସେମାନଙ୍କୁ ମଣିଷ କରିବାକୁ ଯାଇକି ବଡ଼ ଭାଇ
ମାନେ ଆପଣ ବଡ଼, ତାଙ୍କ ତଳେ
ଭୁଲିଗଲେ?
ଯେହେତୁ ଭୁଲିଗଲି, ବାହାଘର କଥା ପୁରା ଭୁଲିଗଲି।
କାହିଁକି? ଆପଣଙ୍କୁ ତ ଅଫର୍ସ ବହୁତ ଆସିଥିବ, ଆପଣଙ୍କୁ ତ ବହୁତ ପ୍ରେମ ନିବେଦନ ଆସିଥିବ।
ସେମିତି ଆପଣ କ'ଣ ଭାବିନଥିବେ କି ଯଦି ମୁଁ କାହାକୁ ବାହା ହେଲି ସେମାନେ ବି ମୋ ଘରକୁ ଦେଖିବେ? ଏମିତି ତ ଅନେକ ଆମେ ଦେଖିଛୁ ନଜର।
ନାଇଁ, ମୁଁ ସେଇଟା କେବେ ଭାବିନି ଯେ ସେମାନେ ଆମ ଘରକୁ ଦେଖିବେ। ମେ ବି ଯଦି ନ ଦେଖିଲେ, ତାହେଲେ ମୋ ଭାଇଟା ଏତେ ଭଲ ପାଠ ପଢ଼ୁଛି, ମାନେ ସବୁଥିରେ ସିଏ ମାନେ +2ରେ ସିଏ ପଢ଼ୁଥିଲା ଏଫ୍ଏମ୍ରେ, ଓଡ଼ିଶା ଭିତରେ ଫାଷ୍ଟ ହେଇଥିଲା। ରେଭେନ୍ସାରେ ଯେତେବେଳେ ଗ୍ରାଜୁଏସନ୍ କଲା, ସିଏ ବି ଓଡ଼ିଶା ଭିତରେ ଫାଷ୍ଟ ହେଇଥିଲା।
କି
ସେତେବେଳେ ସିଏ ମାନେ ଜିଦି କଲା, ମୁଁ ଜେଏନ୍ୟୁରେ ପକେଇଦେଲା, ଜେଏନ୍ୟୁରୁ ପଳେଇ ଆସିଲା। ସିଏ ସେତେବେଳେ କହିଲା ଯେ ମୋତେ ବ୍ଲାକମେଲ୍ ଟାଇପ୍ର କଲା, ମୁଁ ଯଦି ଜେଏନ୍ୟୁରେ ପାଠ ନ ପଢ଼ିବି ଏବେ ମୁଁ ଆଉ ପାଠ ପଢ଼ିବିନି ବୋଲି।
ଆଚ୍ଛା,
ସେତେବେଳେ ମୁଁ ଆଉ କ'ଣ କରିବି? ସେତେବେଳେ ମୁଁ ଗୋଟେ ମାନେ କ'ଣ ଇଣ୍ଡଷ୍ଟ୍ରିକୁ ଆସିଥିଲି ଆସିନଥିଲି ଏମିତି ଟାଇପ୍ର। ମୁଁ ସେତେବେଳେ ଷ୍ଟେନୋ ଟାଇପ୍ ବି ଶିଖିଥିଲି, ସେଠି ଗୋଟେ ରିସେପସନ୍ ଭାବରେ ମାନେ ଚାକିରି ବି କରୁଥିଲି ଭାଇକୁ ପଢ଼େଇବା ପାଇଁ।
ଆଚ୍ଛା,
ଦୁଇଟା କାମ ଇଏ କରିକି ଭାଇକୁ ଯେତେବେଳେ ପଢ଼େଇଲି, ସିଏ ଗୋଟେ ପରେ ଗୋଟେ ପରେ ପାହାଚ ଉଠିଲା, ଆଉ ମୋତେ ତାକୁ ପଇସା ବି ଦେବା ପାଇଁ ପଡ଼ିଲା। ଏଇ ଯେଉଁ ୟା ଭିତରେ ଆଉ ନିଜ କଥା।
ଏବେ ଏବେ
ଏବେ ତ ଭାଇ ପୁରା ପ୍ରଫେସର, ବହୁତ ଭଲ ଇନକମ୍ ବି, ବମ୍ବେରେ ରହୁଛି।
ହୁଁ,
ଭାଇଙ୍କ ମନରେ ସେଟା କେବେ ଅଫସୋସ ଥାଏ ମୋ ଭଉଣୀ ବାହା କରେଇଲି ବୋଲି?
ସେଇଟା ସେଇମାନେ ଜାଣିଥିବେ, ମୁଁ ତ କେବେ ଜାଣିନି।
ଏବେ ଭାଇ ଭଉଣୀଙ୍କ ସମ୍ପର୍କ କେମିତି?
ଏବେ କେମିତି?
ହଁ, ବହୁତ ଭଲ।
ଭାଇ ଏବେ ଆପଣଙ୍କ କଥା ବୁଝୁଛନ୍ତି?
ହଁ, ବୁଝୁଛନ୍ତି ମାନେ
ଯୋଉ କଥା ଆପଣ ତାଙ୍କ କଥା ବୁଝିକି ଆପଣଙ୍କ ଜୀବନର ଅନେକ କଥା ଆଡ଼େଇ ଦେଇଛନ୍ତି, ଆପଣ ଅନେଇ ନାହାନ୍ତି ସେଗୁଡ଼ିକୁ,
ବୁଝୁଛନ୍ତି ମାନେ କେବେ ମୋ କଥାରୁ ସେମାନେ ବାହାରି ଯାଇନାହାନ୍ତି, ଯେଉଁଟା ଯାହା କହିଲେ କରୁଛନ୍ତି। ମୁଁ ତ କେବେ ମୋର ତ ନିଜ ଗୋଡ଼ରେ ମୁଁ ତ ଛିଡ଼ା ହେଇଛି ନା, ମୁଁ ସେମାନଙ୍କୁ କେବେ କିଛି ମାଗିନି, କିନ୍ତୁ ଦରକାର ପଡ଼ିଲେ ମାଗିଲେ ସେମାନେ ଦେବେ।
ସେ ବିଶ୍ୱାସ ଅଛି।
ହଁ, ମୁଁ ମାଗିନି କେବେ।
ଚାଲ ସେତିକି ସେତିକି ସେଇଟା ହିଁ ରହିବା ଦରକାର।
ଆଉ ସାନ ଭାଇ ତ ମୋ ପାଖରେ ରହୁଛି, ମୁଁ ତାକୁ ପାଖରେ ରଖିଛି। ସେ ତାର ମାନେ ଭାଇ ଭାଉଜ, ତାର ଦୁଇଟା ପିଲା, ସେମାନେ ସବୁ ମୋ ପାଖରେ ଅଛନ୍ତି।
ହଁ, ବହୁତ ସମୟରେ ଆମେ ଫେସବୁକରେ ଦେଖୁ ତାଙ୍କ ଫଟୋ ଗୁଡ଼ିକ, ବହୁତ ସମୟରେ ସେମାନେ ଭାବନ୍ତି, ମାନେ ଦର୍ଶକ ଭାବନ୍ତି କି ଆପଣଙ୍କ ପିଲାମାନେ ବୋଲି ସେମାନେ।
ହଁ ହଁ, ସେଟା ହଁ ହଁ, ବହୁତ ଲୋକ ପଚାରିଛନ୍ତି ଇଏ କ'ଣ ତୋ ପୁଅ? ନାଇଁ ନାଇଁ ନାଇଁ, ପୁତୁରା।
ହଁ, ହେଲା ଆଉ ପୁଅ ଆଉ।
ହଁ, ଏକା କଥା ଆଉ।
ସୁକାନ୍ତି ଅପାଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି, କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ।
ସୁକାନ୍ତି ଅପା, ମାନେ ବହୁତ କାମ ଆପଣ କରିଛନ୍ତି ଦୂରଦର୍ଶନରେ, ବୋଧେ ଅନେକ ଟେଲି ସିରିଏଲ୍ସ, ବୋଧେ ଲକ୍ଷ ଲକ୍ଷ ଟେଲି ସିରିଏଲ ବୋଧେ କରିଥିବେ।
ଲକ୍ଷ ଲକ୍ଷ, ମାନେ ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ନୁହଁ।
ହଜାର ହଜାର, ଶହ ଶହ।
ହଁ, ସେମିତି ସେତେବେଳେ ତ ଦୂରଦର୍ଶନ ହିଁ ଥିଲା ନା।
ସେଇ ଥିଲା।
ଆପଣ ଦୂରଦର୍ଶନ, ETV, OTV, କୌଣସି ଚ୍ୟାନେଲ, କୌଣସି ଘରୋଇ ଚ୍ୟାନେଲ ବି ଛାଡ଼ି ନାହାନ୍ତି ଆପଣ।
ନା।
ସବୁଠି ପ୍ରାୟ କାମ କରିଛନ୍ତି। କିନ୍ତୁ ଲମ୍ବା ଇନିଂସ କୋଉଥିରେ ଖେଳିଲେ? ମାଉସୀରେ ବୋଧେ ଲମ୍ବା ଇନିଂସ ଖେଳିଥିଲେ।
ମାଉସୀ, ପଣତକାନି, ଦିନ ଚାଲିଯାଇ କଥା ରହିଯାଏ, ସଂଗ୍ରାମ ବିଶ୍ୱାଳଙ୍କର, ଶ୍ରୀତମ ଏଗନେଷ୍ଟ କରୁଥିଲି। ବିଜୟ ଭାଇ ସେତେବେଳେ ମୋ ଶ୍ୱଶୁର।
ପଣତକାନିରେ ବୋଧେ ଆପଣ ବଡ଼ ଭଉଣୀ ହେଇଥିଲେ ନା?
ନାଇଁ, ପଣତ ବଡ଼ ଭଉଣୀ, ତୃତୀୟ ଭଉଣୀ ହେଇଥିଲେ।
ତୃତୀୟ ଭଉଣୀ ହେଇଥିଲେ ସେଠି।
ପଞ୍ଚ ଟିକି ଅପା ହେଇଥିଲା, ହଁ।
ଟିକି ଅପାଙ୍କର।
ଟିକି ଅପାଙ୍କର ଚାରି ଭଉଣୀ ଆମେ ହେଇଥିଲୁ। ତିଳ ଅପା ବି ପଳେଇଲେଣି, ତିଳ ଅପା ବି ଥିଲେ। ଟିକି ଅପା ସବୁ ସାନ ଭଉଣୀ ହେଇଥିଲେ, ଆମେ ସବୁ ହେଇଥିଲୁ ଆଉ।
ବାକି ଭଉଣୀମାନେ ହେଇଥିଲେ।
ବାକି ଭଉଣୀମାନେ।
କେମିତି ଲାଗିଥିଲା ମାନେ ସେ ସମୟରେ ସିରିଏଲକୁ ଆସିବା? ସିନେମା ଲୋକ ଟିକେ ଆଡ଼ ଆଖିରେ ଦେଖୁଥିଲେ, କ'ଣ ସିରିଏଲ କଲଣି ଆସିକି, ସେସବୁରେ ଟିକେ କୁହନ୍ତି ଯେଉଁମାନେ ସିନେମା କରନ୍ତି ବୋଲି।
କହୁଥିଲେ କି ସେମିତି?
ସେତେବେଳେ କୁହନ୍ତି?
ମୋତେ ତ କାହିଁ କେତେବେଳେ ଫିଲ୍ ହେଇନି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ମୋର ଚାଲେ।
ତ ଇଏ ବଡ଼ ଭାଉଜ ପରେ କ'ଣ ସବୁ କଥା ସହଜ ହେଇଗଲା ଆପଣଙ୍କର?
ନା, କିଛି ସହଜ ନଥିଲା କିଛି, ମାନେ ବହୁତ ଷ୍ଟ୍ରଗଲ୍ ଥିଲା। ଏ ଲାଇନ୍କୁ ଆସିବାଟା ବହୁତ ଷ୍ଟ୍ରଗଲ୍ ଥିଲା। ମାନେ ବଡ଼ ଭାଉଜ ପରେ ତ ମୁଁ ବର୍ଷେ ଖଣ୍ଡେ ପରେ ବୋଧେ କାମ କିଛି କରିନଥିଲି। ତାପରେ ଆସିକି ଯିବା ଆସିବା କରିକି ସବୁ କାମ କରୁଥିଲି, ମାନେ ସେଟ୍ରେ ରହୁଥିଲି, ଯାଉଥିଲି, ଆସୁଥିଲି, ଏମିତି କରୁଥିଲି। କିଛି ସହଜ ନଥିଲା କାମ, ବହୁତ ଷ୍ଟ୍ରଗଲ୍ ଥିଲା। ଆମର ଜଣେ ଭାଇ ଥିଲେ ଅନନ୍ତ ଦାସ ବୋଲି, ସିଏ ଟିକେ ଆସିକି ଏ ଇଣ୍ଡଷ୍ଟ୍ରି ସହିତ ତାଙ୍କର ଟିକେ ଭଲ ସମ୍ପର୍କ ଥିଲା, ତ ସିଏ ବି ମୋତେ ବହୁତ ହେଲ୍ପ କରିଥିଲେ ଫାଷ୍ଟ। ସେତେବେଳେ ବଡ଼ ଭାଉଜ ପରେ ବୋଧେ ମୁଁ ଓଲଟା ରାମାୟଣ କରୁଥିଲି ଆସିକିନା ସିରିଏଲ୍। ସିଏ ସେଥିରେ ବହୁତ ହେଲ୍ପ କରିଛନ୍ତି। ତାପରେ ପରେ ଟିକେ ଟିକେ ଚିହ୍ନା ପରିଚୟ ହେଲା ପରେ ଟିକେ ଟିକେ ସହଜ ହେଇକି ଆସିଲା। ଆଉ ସେତେବେଳେ ତ ଆର୍ଟିଷ୍ଟ ବହୁତ କମ୍ ବି ଥିଲେ, ବହୁତ ହାତ ଗଣିତି ବୋଧେ ଆର୍ଟିଷ୍ଟ ଥିଲେ।
ପଇସା କେବେଠାରୁ ମିଳିଲା?
ପଇସା ମୋତେ ପ୍ରଥମରୁ ମିଳିଛି 300 ଟଙ୍କା।
ପର ଡେ ନା?
Per day.
Per day system.
କ'ଣ କଲେ ପ୍ରଥମ ପଇସା? କେମିତି ଲାଗିଲା?
ଆପଣ ପାଇଥିଲେ ନା ବାପା ନେଇଯାଇଥିଲେ?
ନାଇଁ, ମୋ ପଇସା କେହି ନେଇନଥିଲେ ବୋଧେ। ଫିଲ୍ମ ପଇସା ଯେତିକ ପଇସା ବାପା ନେଇଥିଲେ, ଆଉ ସିରିଏଲ ପଇସା ମୁଁ ସବୁ ନେଇଥିଲି, କାହିଁକି ନା ମୁଁ ଯିବା ଆସିବା କରୁଥିଲି, ମୁଁ ସେଥିରେ ଖର୍ଚ୍ଚ କରୁଥିଲି। ଆଉ ପ୍ରଥମ ପଇସା ଯେଉଁ ଆସିଥିଲା 300 ଟଙ୍କା, ମାନେ ବହୁତ ଖୁସି ଲାଗିଥିଲା, 300 ଟଙ୍କା ମୁଁ ପାଇଲି।
ସେ ସମୟରେ 300 ଟଙ୍କା ବହୁତ ବଡ଼ ଥିଲା।
ବହୁତ ବଡ଼, ହଁ। 300 ଟଙ୍କା ମାନେ ଆମେ ଯେତେବେଳେ ଫାଷ୍ଟ ମାଉସୀ କଲୁ, ସେତେବେଳେ ଆମେ ସବୁ ଏଗ୍ରିମେଣ୍ଟ କଲୁ ଇଟିଭିରେ। ଦେବୁଦା ନେଉଥିଲେ 500 ଟଙ୍କା। ଆମେ ଯେତେବେଳେ ସବୁ କହିଲୁ ଯେ ଆମେ 500 ଟଙ୍କା ନେବୁ ବୋଲି, ସେଠୁ ସଞ୍ଜୟ ପାଠକ ସେତେବେଳେ ଥିଲେ, ଦେବୁଦା ପରା ନେଉଛନ୍ତି 500 ଟଙ୍କା, ତମକୁ କ'ଣ 500 ଟଙ୍କା ଦିଆହେବ, ତମେ ସବୁ 300 ଟଙ୍କା। ସେଠୁ ଆମକୁ ଏଗ୍ରିମେଣ୍ଟ କଲେ ପୁଣି 300 ଟଙ୍କାରେ। ସେଠୁ ଆମେ ଦେବୁଦାଙ୍କୁ ଆସିକି କହିଲୁ, ଦେବୁଦା ଆପଣ 500 ଟଙ୍କା କଲେ, ଆମର 300 ଟଙ୍କା ହେଲା, ଆପଣ ଟିକେ ଆଉ ଅଧିକ କରିଥିଲେ ଆମର ଟିକେ ଅଧିକ ହେଇଥାନ୍ତା। କହିଲେ, ହେ, ତ କିଛି ଜାଣିନୁ, 300 ଟଙ୍କା ଠିକ୍ ଅଛି।
ଚାଲିଲା, ଚାଲିଲା, ଚାଲିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରି ସୁକାନ୍ତି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ ଏବଂ ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ସେଥିରେ ଆପଣଙ୍କ ମେସେଜ ଗୁଡ଼ିକ ପଠାଇ ପାରିବେ। ସୋ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଆମେ ସିଧାସଳଖ ପଚାରି ପାରିବୁ ମ୍ୟାଡ଼ାମକୁ।
ତ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆମେ ପଚାରୁଛୁ ଆପଣଙ୍କର କିଛି ପ୍ରଶ୍ନ।
ସୋ ତାପରେ ନାଟକ ସହିତ ପୁଣି ଯୋଡ଼ି ହେଇଗଲେ କେମିତି? ସିରିଏଲ ତ ଚାଲିଥିଲା, କାହିଁକିନା ସିରିଏଲ ଲୋକଙ୍କୁ ସମୟ ନଥିଲା, ସକାଳୁ ଯିବେ, ରାତିରେ ଫେରିବେ, ତାର କିଛି ସମୟ ନିର୍ଘଣ୍ଟ ନଥାଏ।
ସେତେବେଳେ ନାଟକ ସହିତ ମାନେ ପ୍ରଭାସ ସାର୍ଙ୍କ, ପ୍ରଶାନ୍ତ ପ୍ରହରାଜ ସାର୍ ଥିଲେ ସେତେବେଳେ, ସିଏ ମୁଁ ତାଙ୍କର ବହୁତ ଆର୍ଟ କାମ ଗୁଡ଼ାକ କରିଥିଲି, ଆର୍ଟ ଫିଲ୍ମ ଗୁଡ଼ାକ।
ଆର୍ଟ ଫିଲ୍ମ ଗୁଡ଼ିକ।
ତାପରେ ଆଡ଼ଭର୍ଟାଇଜମେଣ୍ଟ ବି ଯେଉଁ ସବୁ ମାନେ ଆର୍ଟସ୍ ଉପରେ, ଇଏ ଉପରେ ବହୁତ, ହଇଜା ଉପରେ, ଇଏ ଉପରେ ବହୁତ କାମ କରୁଥିଲି। ସିଏ ଯେତେବେଳେ ନାଟକ ଆରମ୍ଭ କଲେ, ସେତେବେଳେ ମୋତେ କହିଲେ, ତୁ ନାଟକ କରିବୁ? ମୁଁ କହିଲି ହଁ। ନା, କରିପାରିବୁ ତ? ମୁଁ କହିଲି, ଆଗରୁ ବି ମୁଁ ଘରେ ଯେତେବେଳେ ଥିଲି, ବିନ୍ଦୁବଳୟ ଆମର ବାଲେଶ୍ୱର,
ବାଲେଶ୍ୱର ବିନ୍ଦୁବଳୟ, ବହୁତ ବଢ଼ିଆ competition ହୁଏ ସେଠି।
କମ୍ପିଟିସନ୍ ମୁଁ ସେତେବେଳେ ସେଠି ବି କରିଥିଲି। ମୁଁ ବାରିପଦା ବି ଷ୍ଟେଜ୍ରେ ଯାଇକି କରୁଥିଲି। ତ ମୁଁ କହିଲି ହଁ କରିବି। ଯେହେତୁ ଭୁବନେଶ୍ୱର, ମୋତେ ଟିକେ ଟିକେ ଡର ଲାଗିଲା। ସେପଟେ କରିଦେଉଥିଲି, ସେଇଟା ଅଲଗା କଥା ଥିଲା, ଭୁବନେଶ୍ୱର ଷ୍ଟେଜ୍ କରିବା। ମୁଁ କହିଲି ହଁ କରିପାରିବି, ଆପଣ ଯଦି ବତେଇବେ ତାହେଲେ କରିପାରିବି। କହିଲେ ହଁ, କିଛି ଅସୁବିଧା ନାହିଁ, ଏଇଟାରେ ଲାଇଭ୍ ହେବ, ସେଇଟାରେ ତୁମର କଟକଟ ହେଇକିନା ଯାଉଛି, ସେଇଟା କିନ୍ତୁ ସହଜ, ଏଇଟା କିନ୍ତୁ ବହୁତ ଟିକେ କଷ୍ଟ। ମୁଁ କହିଲି ହଁ ସାର୍, କରିବା। ଆଉ ସାର୍ ବହୁତ ମୋତେ ହେଲ୍ପ କରିଛନ୍ତି। ସାର୍ ବି ମାନେ ସାର୍ ଗୋଟେ ମୋର ପଥ ପ୍ରଦର୍ଶକ, ପ୍ରଶାନ୍ତ ପ୍ରହରାଜ ସାର୍। ତାଙ୍କର ପ୍ରାୟ ସବୁ କାମ ମୁଁ କରେ। ବହୁତ ଛୋଟ ଛୋଟ କାମ ହେଲେ ବି ସିଏ ମୋତେ ଡାକନ୍ତି। ଏବଂ ତାଙ୍କର ମେନ୍ ସିରିଏଲ୍ ପର ଆପଣା ଯେଉଁ ଦୂରଦର୍ଶନରେ ଚାଲୁଥିଲା, ମୁଁ ସେଥିରେ ଲିଡ଼୍ କରୁଥିଲି ତାଙ୍କ ଇଏରେ। ତାଙ୍କଠୁ ଷ୍ଟାର୍ଟ ହେଲା। ତାପରେ ତ ଟିକେ ଟିକେ ନାଟକ କରୁ କରୁ ଚାଲିଲା। ଆଉ ତାପରେ ହରେନ ଭାଇ ପଞ୍ଚମ ବେଦ, ତା ସହିତ ମୁଁ ପୁରା ଯୋଡ଼ି ହେଇଗଲି। ତାଙ୍କର ଯେତିକ ନାଟକ ସେତେବେଳେ ପୁରା କଲି। ତାପରେ ଉତ୍ତର ପୁରୁଷ, ତାଙ୍କ ତ ଅସୀମ ଦାଦା ଯେତେବେଳେ ଥିଲେ, ସେତେବେଳେ ବିକ୍ରମ ବେତାଳଠୁ ଆରମ୍ଭ କରି ତାଙ୍କର ସବୁ ନାଟକ ମୁଁ ସେଠି କରୁଥିଲି।
ପ୍ରାୟ ଯେତିକି ବଡ଼ ଅନୁଷ୍ଠାନ ଆଜି ଅଛି, ସେ ସବୁରେ ପୁରା ଆରମ୍ଭରୁ ଯୋଡ଼ି ହେଇଛନ୍ତି।
ହଁ, ମୁଁ ପ୍ରାୟ ସେଥିରେ ଜଡ଼ିତ ଅଛି। ହଁ, ଆରମ୍ଭରୁ ଯୋଡ଼ି ହେଇକି ଅଛି।
ସୁକାନ୍ତି ମ୍ୟାଡ଼ାମଙ୍କର ସହିତ ମୋର ଗୋଟେ ନାଟକରେ ମଧ୍ୟ ଯୋଡ଼ି ହେଇଥିଲି। ମୁଁ ଗୋଟେ ନାଟକ କରିବାର ସୁଯୋଗ ପାଇଛି, ସେ ବିଷୟରେ କଥା ହେବା ଆଗକୁ, ଏବଂ ମଝିରେ କାହିଁକି ଏ ଦୁନିଆରୁ ଦୂରେଇ ଯାଇଥିଲେ, ନାଟକ, ସିରିଏଲ, ସିନେମାରୁ ଦୂରେଇ ଯାଇଥିଲେ, ସେ ବିଷୟରେ ମଧ୍ୟ କଥା ହେବା ଆଗକୁ। ମୋର ମଧ୍ୟ ସେ ଗୋଟେ ଶାଶୁ ଭୂମିକାର ଚରିତ୍ରରେ ଅଭିନୟ କରୁଥିଲୁ ଆମେ ଚିଠି ନାଟକରେ, ସେଇଠି ମୁଁ ବହୁତ କ୍ଲୋଜ୍ ଯୋଡ଼ି ହେଇଥିଲି ତାଙ୍କ ସହିତ। ମଝିରେ କୁଆଡ଼େ ହଜି ଯାଇଥିଲେ ଆପଣ? 6-7 ବର୍ଷ ପୁରା ଗାୟବ।
6-7 ବର୍ଷ ମାନେ ମୋର ଗୋଟେ ଛୋଟ ପାର୍ଲରଟେ ଅଛି, ସେ ପାର୍ଲରରେ ପିଲା ଜମା ମିଳିଲେନି। ମାନେ ପାର୍ଲରଟା ଯେହେତୁ ପାର୍ଲର ଛାଡ଼ିକି
କାହିଁ ପାର୍ଲର କରିଥିଲେ ଆପଣ? ତ ସୁଟିଂରେ ବହୁତ ବ୍ୟସ୍ତ ଥିଲେ, ନାଟକ କରୁଥିଲେ, ମାଲ ତ ବଢ଼ିଆ ଛାପୁଥିଲେ।
ମୁଁ ପାର୍ଲରଟା ଯେହେତୁ ଶିଖିଥିଲି, ସେତେବେଳେ ମାନେ ସୁଟିଂରେ ବ୍ୟସ୍ତ ଥିଲି ସତ, କିନ୍ତୁ ଯେତେବେଳେ ସୁଟିଂକୁ ସେତେବେଳେ ଆମେ କ'ଣ ବହୁତ ମାନେ ଅଳ୍ପ ଆର୍ଟିଷ୍ଟ ଥିଲୁ। ଏବେ ଯେଉଁ ସବୁ କାମ ବହୁତ ଥିଲା, କିନ୍ତୁ ଏବେ ଯେଉଁ ବହୁତ ସାରା ଆର୍ଟିଷ୍ଟ, ମାନେ ଲୋକ ସବୁ ସେତେବେଳେ କ'ଣ ସୁକାନ୍ତି ମହାପାତ୍ର ଏଇ କ୍ୟାରେକ୍ଟର କରିବ ତ ସୁକାନ୍ତି ମହାପାତ୍ରକୁ ହିଁ ଡାକ।
ଅଳ୍ପ ଆର୍ଟିଷ୍ଟ ଥିଲେ, କାମ ବି ବହୁତ ଥିଲା।
ଏବେ କ'ଣ ହେଉଛି, ସୁକାନ୍ତି ମହାପାତ୍ର
ଆପଣ ମତେ ମେକଅପ୍
ବେଶୀ ପଇସା ମାଗୁଛନ୍ତି,
ବେଶୀ ପଇସା ମାଗୁଛନ୍ତି।
ମେକଅପ୍ ରୁମ୍ରେ ବି ଗୋଟେ କଥା କହୁଥିଲେ ଆପଣ କି ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ଚରିତ୍ର ପାଇଁ ଆପଣ ଛୁଟି ନେଇକି ଯାଇଥିଲେ ଯେ ଆପଣଙ୍କ ପାଖରେ ପ୍ରଡକ୍ସନ ଟିମ୍ ଆପଣ ଗାଁକୁ ପଳେଇଥିଲେ ଆପଣଙ୍କୁ
ସେଇଟା ପଣ ଦୋକାନୀ ସମୟର ବୈକୁଣ୍ଠ ଭାଇ ମରିଗଲେଣି, ସିଏ ବାଲେଶ୍ୱର ପଳେଇଲେ ମୋତେ ଆଣିବା ପାଇଁ। ମାନେ ଏଠି ମୁଁ ଯେହେତୁ ମାଉସୀଙ୍କ ଘରେ ରହୁଥିଲି, ମନୀଷା ରଥ, ସିଏ ତାଙ୍କ ଘରେ ରହୁଥିଲି। ମନିକୁ ପଚାରିଲେ, ଆଉ ସୁକାନ୍ତି କୁଆଡ଼େ ହେଲା? ନା ସିଏ ତ ଘରକୁ ପଳେଇଲାଣି। ଘରକୁ ପଳେଇଲା, ତା ପାଇଁ ପରା ପଣ ଦୋକାନୀରେ ଗୋଟେ କ୍ୟାରେକ୍ଟର ଅଛି। ସେଇଠୁ ସିଏ ଚାଲିଲେ, ମୋତେ ଯାଇକି ବାଲେଶ୍ୱରରୁ ଧରିକି ଆଣିଲେ। ସେତେବେଳେ ବି ସେଇ ସମୟ ଥିଲା, ହଉଥିଲା, କିନ୍ତୁ ଏବେ ସେଇଆ ନାହିଁ।
ଏମିତି ବି ହଉଥିଲା। ଏବେ ନ ଆସିଲେ ଆହୁରି ଅଛନ୍ତି।
ଆହୁରି ଅଛନ୍ତି ଏବେ ତ।
ସାଙ୍ଗେ ସାଙ୍ଗେ ଫଟୋରେ ଫୁଲମାଳ ଚଢିବ।
ବାସ୍, ଫଟୋରେ ବାସ୍, କମ ବୟସ ଅଛନ୍ତି।
କମ ଟଙ୍କା, କମ ବୟସରେ
ସେଥିପାଇଁ ଆଉ ଏତେ ମାନେ
ସେଟା ବେଳେ ବେଳେ ବାଧେନି? ମୁଁ ଦେଖିଛି ବହୁତ ସମୟରେ ବହୁତ ବଡ ବଡ ଆର୍ଟିଷ୍ଟ ମାନେ
ବହୁତ ବାଧେ, ବହୁତ ବାଧେ। ଏବେ ଆମକୁ ବହୁତ ବାଧୁଛି, କାହିଁକି ନା ଯିଏ ଥରେ ମୁହଁରେ ରଙ୍ଗ ବଳିଛି, ରଙ୍ଗ ବଳିବା ଯାହାର ନିଶା, ସେ ଜୀବନ ସାରା ମାନେ ମରିଯାଉଥିବ ବି, ଯମ ଯଦି ଆସିକି ତାକୁ ଟାଣି ନଥିବ, ସିଏ ବି ଯଦି ଆଉ ଗୋଟେ କ୍ୟାରେକ୍ଟର କେଉଁଠି ମିଳେ, ସିଏ ଭାବିବ ତୁ ଟିକେ ରହିଯା, ମୁଁ ଟିକେ ରଙ୍ଗ ବୋଳିକି ଟିକେ ନାଚି ଦେଇକି ଆସେ।
କ୍ୟା ବାତ ହୈ, ସୁନ୍ଦର କଥା ଟିକେ।
ଆଉ ସେଥିପାଇଁ ଆମର ନିଶା ଆଉ ପେସା ଦୁଇଟା ସାରା ସେଇଟା ଥିଲା।
ସେମିତି କେତେବେଳେ ଯେହେତୁ ବହୁତ ସାରା ଆମ ଇଣ୍ଡଷ୍ଟ୍ରି ମାନଙ୍କର, ଆର୍ଟିଷ୍ଟ ମାନଙ୍କର ବହୁତ ସାରା ଗ୍ରୁପ୍ ହେଇଛି, ଅନୁଷ୍ଠାନ ହେଇଛି, ସେମାନେ ୟା ଉପରେ କେବେ ସ୍ୱର ଉତ୍ତୋଳନ କରନ୍ତିନି? ଯଦି ଏଇଟା ଗୋଟେ ବୟସ୍କ ଲୋକର କରିବାର ଅଛି, ତାକୁ ଗୋଟେ ସାନ ବୟସର ପିଲାଟେ ଯାହାର କିଛି ଅଭିଜ୍ଞତା ନାହିଁ, ସେ କେମିତି କରିପାରିବ?
କରୁଛନ୍ତି।
ୟା ପାଇଁ ଆପଣଙ୍କର କ'ଣ କେବେ ସ୍ୱର ଉତ୍ତୋଳନ ଉଠାଉନାହାନ୍ତି?
ହଁ, ଆମେ କହିଲେ ଆମ କଥା କିଏ ଶୁଣୁନାହାନ୍ତି, ସେମିତି କିଏ କରୁନାହାନ୍ତି ଯେ ହଁ ୟାଙ୍କ କଥା ଶୁଣି ସିଏ କହୁଛନ୍ତି ପରା ଯେ ଆମକୁ ସିଏ ନିଜେ ପଳେଇ ଆସୁଛନ୍ତି, ଅଳ୍ପ ପଇସା ନେଉଛନ୍ତି। ଆମେ କ'ଣ, ଆମେ ଠିକ୍ ଟାଇମ୍ରେ ଯାଉଛୁ, ଠିକ୍ ଟାଇମ୍ରେ ଆମକୁ ଛାଡ଼ିବା ପାଇଁ ଆମେ କହୁଛୁ। ସିଏ ତାଙ୍କର କ'ଣ 5 ଘଣ୍ଟା 2 ଘଣ୍ଟା ସେଠି ବସେଇ ଦେଲେ ବି ସେମାନଙ୍କର ଚଳୁଛି, ଆମର ତ ସେତିକି ଚଳିବନି ନା। ଆମେ କହୁଛୁ 6ଟା ବେଳେ ଆମ ପାଖରେ ଗାଡ଼ି ଆସି ପହଞ୍ଚିବା ଦରକାର, ତ ଆମେ 6ଟା ବେଳେ ରେଡ଼ି, ଆମେ ଯିବୁ। ସେଠାରେ ଆମେ କାମ ସରିଲେ ଛାଡ଼ିବେ।
କିନ୍ତୁ ଆମକୁ 9ଟା ବେଳେ ବି ଛାଡ଼ିବ।
ଆମର ଧର କାମ 9ଟା ନାହିଁ, 11ଟା ବେଳକୁ ଧର କାମ ସରିଲା ନା, ସାଙ୍ଗେ ସାଙ୍ଗେ ସରିଲା ପରେ ଆମକୁ ଛାଡ଼ିଦେବେ। ସେ ଯେଉଁ ଘଣ୍ଟେ 2 ଘଣ୍ଟା ବସେଇବା କି କ'ଣ କରିବା, ସେଇଟା ଆମ ଦେଇ ହେଇପାରୁନି ନା, ଯେଉଁଟା ତାଙ୍କ ଦେଇ ହେଇପାରୁନି।
ତାମାନେ ପ୍ରଫେସନାଲିଜମ ମେଣ୍ଟେନ୍ କରିବା ଖରାପ କି ଭଲ, ମୁଁ ସେୟା ଭାବୁଛି।
ନାଇଁ, ପ୍ରଫେସନାଲ ମେଣ୍ଟେନ୍ କରିବା ତ ବହୁତ ଭଲ, କିନ୍ତୁ ଏବେ ସେଇଟା ଭଲ ବୋଲି କିଏ ଭାବୁନାହାନ୍ତି। ସିଏ ଭାବୁ
ଜଣେ କଲର ଅଛନ୍ତି ଆମ ସହିତ, ଅଶେଷ ଅଛନ୍ତି ନମସ୍କାର।
ବିଜୟୱାଡ଼ାରୁ।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ନମସ୍କାର ସାର୍।
ମୋର କେବଳ ଗୋଟେ ଛୋଟ କୋଶ୍ଚିନ୍। ବମ୍ବେରେ ଯେମିତି ବିଭିନ୍ନ ଫିଲ୍ମ କଳାକାର ଥିଏଟର କରନ୍ତି, ସେମିତି ଆମ ଓଡ଼ିଶାରେ କେବେ ହବ? କେବେ ସେମାନେ ଯାତ୍ରାରେ ପାର୍ଟିସିପେଟ କରିବେ?
ନାଇଁ, ଯାତ୍ରା ଆଉ ଥିଏଟର ଭାଇ ବହୁତ ଅଲଗା ଜିନିଷ। ଓଡ଼ିଶାରେ ଦୁଇ ପ୍ରକାରର ମଞ୍ଚ ନାଟକ ହୁଏ, ଗୋଟେ ଯାତ୍ରା ନାଟକ, ଗୋଟେ ଥିଏଟର ନାଟକ। ଆଣ୍ଡ ଥିଏଟର ନାଟକ ସହିତ ପ୍ରାୟ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ଯୋଡ଼ି ହେଇଛନ୍ତି।
ଅଧିକାଂଶ ଆପଣ ଦେଖିଥିବେ ଯୋଉମାନଙ୍କ ନାଁରେ ବି ସମସ୍ତେ କୋଉଠି ନା କୋଉଠି
ଥିଏଟର କରୁଛନ୍ତି, ବର୍ତ୍ତମାନ ବି ଆକ୍ଟିଭ ଅଛନ୍ତି। ବୋଧହୁଏ ଆପଣ ବିଜୟୱାଡ଼ାରେ ରହୁଛନ୍ତି, ଜାଣିପାରୁନାହାନ୍ତି।
ଅଜିତ ସାର୍।
ଆଉ ତଥାପି ଆପଣଙ୍କ ଉତ୍ତର କ'ଣ ରଖିବେ?
କଣ କଣ ରଖିବେ?
ନାଇଁ, ଆମର ତ ଯେଉଁମାନେ ସିରିଏଲ କରୁଛନ୍ତି, ଯେଉଁମାନେ ଫିଲ୍ମ ବି କରୁଛନ୍ତି, ଆକ୍ଚୁଆଲି ଥିଏଟରରୁ ହିଁ ଯାଇଛନ୍ତି। ଟିଲୁ ଭାଇ କୁହନ୍ତୁ, ଅଜିତ ଭାଇ କୁହନ୍ତୁ କି ବିଜୟ ଭାଇ ସାର୍ ବି କୁହନ୍ତୁ, ସମସ୍ତେ ପ୍ରାୟ ଥିଏଟରରୁ ହିଁ ସେମାନେ ସବୁ NSD ଇଏରେ କରିଛନ୍ତି, ସେମାନେ ଥିଏଟରରୁ ହିଁ ଯାଇଛନ୍ତି। ତ ଥିଏଟରଟା ସମସ୍ତେ ପ୍ରାୟ ଏବେ ଯେଉଁ ନୂଆ ପିଲା ଆସୁଛନ୍ତି ଥିଏଟର କ'ଣ ସେମାନେ ଜାଣିନାହାନ୍ତି, କିନ୍ତୁ ଆଗରୁ ଯେଉଁମାନେ ସବୁ ଥିଲେ ସେମାନେ ପ୍ରାୟ ଥିଏଟରରୁ ହିଁ ଯାଇଛନ୍ତି। ବିକାଶ ଭାଇ, ବିକାଶ ଦାସ ଚୌଧୁରୀ ହୁଅନ୍ତୁ, ସମସ୍ତେ ଥିଏଟର ହିଁ କରୁଥିଲେ, ଥିଏଟରରୁ ହିଁ ସମସ୍ତେ ଆକ୍ଟିଭ ଅଛନ୍ତି,
ସମସ୍ତେ ଆକ୍ଟିଭ ଅଛନ୍ତି।
ସେଇଥିପାଇଁ ଆଜି ଯେତେବେଳେ
ଏବେ ବି କରୁଛନ୍ତି। ଏବେ ବି ଟିଲୁ ଭାଇ, ଏବେ ବି ଟିଲୁ ଭାଇ କରୁଛନ୍ତି, ମିହିର ଭାଇ ହଉ ଏବେ ବି କରୁଛନ୍ତି ସମସ୍ତେ।
ଏବଂ ଟିଲୁ ଭାଇ ବି ଏବେ ବି, ଟିଲୁ ଭାଇ ବିଲେଟେଡ୍ ହ୍ୟାପି ବର୍ଥଡେ ଯଦି ଦେଖୁଥିବେ କାର୍ଯ୍ୟକ୍ରମ।
ହଁ, ତ ସମସ୍ତେ ଥିଏଟରରୁ ହିଁ ସେଠିକି ଯାଇଛନ୍ତି। ସେଥିପାଇଁ ଥିଏଟର ସହିତ ବି ଏବେ ସମସ୍ତେ ଯୋଡ଼ି ହେଇଗଲେ।
ଆଜ୍ଞା
ସେ ଟିକେ ବି ସମୟ ମିଳିଲେ, ଟିଲୁ ଭାଇଙ୍କ କଥା କହୁଛି, ଟିକେ ବି ସମୟ ମିଳିଲେ ଫିଲ୍ମରୁ ଇଏ କରିକି ସିଏ ଆସିକି ଥିଏଟରରେ ଟିକେ ମୁହଁ ଦେଖେଇ ଦେଇକି ପଳେଇ ଯାଉଛନ୍ତି।
ଆଜ୍ଞା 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 ବିକାଶ ଭାଇ ବି, ବିକାଶ ଭାଇ ବି ହୁଅନ୍ତୁ।
ସେଥିପାଇଁ ଥିଏଟର ହିଁ ଥିଏଟର, ଫିଲ୍ମ ବିକାଶ ଭାଇ ବି ହଁ।
ସେଇଥିପାଇଁ ଯେତେବେଳେ ଆଜି କୌଣସି ଭଲ କଳାକାରର ସିନେମା ବାଲା ସିନେମାରେ ବି ଜାଣିଗଲେଣି, ଯଦି ଆମେ ଭଲ ଆର୍ଟିଷ୍ଟ ଖୋଜିବୁ ସିନେମା ଦରକାର, ଥିଏଟର ପିଲାଙ୍କୁ ଆଣ।
ଥିଏଟର ପିଲାଙ୍କୁ ଆଣ, ସେଇଟା।
ଆଜ୍ଞା, ଏଇ ରଜରେ ରିଲିଜ ହେଇଥିବା ଯଦି ସିନେମା ଦେଖିବା, ତାହେଲେ ପ୍ରାୟ 2ଟି ସିନେମାରେ କେବଳ ଥିଏଟର ଆର୍ଟିଷ୍ଟ ମାନେ ହିଁ ଅଛନ୍ତି। ପରମାନନ୍ଦ ଲେଖୁଛନ୍ତି, ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ଭାବରେ ଦେଖିଛି ଏବଂ ଆପଣଙ୍କ ଅଭିନୟ ବହୁତ ସୁନ୍ଦର ଲାଗେ।
ନମସ୍କାର, thank you.
Madam, ଏବେ ବି ଅଭିନୟ କ'ଣ ଜାରି ରହିଛି ଆପଣଙ୍କ ମଞ୍ଚରେ?
Yes, ହଁ, ଏବେ ତ ମାନେ ଲାଷ୍ଟ ନାଟକ ଥିଲା ଚିଠି,
Balaram ପଚାରୁଛନ୍ତି ଆପଣଙ୍କୁ। ଯୋଉଥିରେ ଅଭିନେତ୍ରୀ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମଧ୍ୟ ପାଇଥିଲେ।
ଯେଉଁଥିରେ କେପି ମୋର
ହଁ,
ପାଇଥିଲି।
ପାୟଲ ମଧ୍ୟ ପଚାରୁଛନ୍ତି, ମ୍ୟାଡ଼ାମ, କେବଳ କ'ଣ ଜଣେ ଅଭିନୟ କରି ସାରା ଜୀବନ କଟେଇବା କଷ୍ଟସାଧ୍ୟ କି?
ହଁ।
ସେଇଥିପାଇଁ ଆପଣ ପାର୍ଲର କଲେ?
ହଁ, ସେଇଥିପାଇଁ ନୁହେଁ, ସେଇଥିପାଇଁ ବି ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ବହୁତ ସାରା ପିଲା ପଳେଇ ଆସିଲେ, ମାନେ ସବୁ ନୂଆ ନୂଆ ପିଲା, ବହୁତ କମ୍ ପଇସାରେ କାମ ବି ସେମାନେ କଲେ ଏବଂ ସବୁ କ୍ୟାରେକ୍ଟର କରିବା ପାଇଁ ବି ସେମାନେ ରାଜି ହେଇଗଲେ। ଧର 20-22 ବର୍ଷର ପିଲା, ସିଏ ଯଦି ଜେଜେମା କ୍ୟାରେକ୍ଟର ବି ତାଙ୍କୁ ମାନେ କହିଲେ, ଅଫର୍ ହେଲା, ସିଏ ସେଇଥିରେ ବି ରାଜି ହେଇଗଲେ।
ଅଫର ହେଲା।
ତ ଆମକୁ ସେମାନେ ଆଉ ପଚାରିଲେନି, ଯେଉଁଟା ଆମେ ଯେଉଁ କ୍ୟାରେକ୍ଟର କରିବାର ଯୋଗ୍ୟ ଆମର ଅଛି, ସେମାନେ ଆଉ ଚାହିଁଲେନି ଯେ ଆମର ତ ଭଲ ଭାବରେ, ହଁ, ଯେଉଁଟା ଆମେ ଭଲ ଭାବରେ କରିପାରିବୁ।
ଭଲ ଭାବରେ କରିପାରିବେ ଯୋଉଟା।
ସେମାନେ 20 ଟେକ୍ ଦେଲେ ବି ସେମାନେ ରାଜି, ଆମେ ଗୋଟେ ଟେକ୍ର ଯେଉଁଟା କରିବୁ ସେଥିରେ ସେମାନେ ଯେହେତୁ କମ୍ ପଇସା ନେଉଛନ୍ତି, ସେମାନେ ରାଜି ହେଇଯାଉଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଦେଖିଲି ବହୁତ ମାନେ ଏମିତି ହେଲା, ମୁଁ କହିଲି ମୁଁ ତ ପାର୍ଲରଟା ଶିଖିଛି ନା, ପାର୍ଲରଟା କରିଦେଲେ ଟିକେ ବେଟର୍। ଆଉ ପାର୍ଲରଟା କରିଦେଇ ସାରିଲା ପରେ ଯିଏ ଚାହିଁବ ମୋ କ୍ୟାରେକ୍ଟର ମୁଁ ଯେମିତି କରିବା କଥା, ମୋତେ ଯଦି ଚାହିଁବେ ଡାକିବେ, ନହେଲେ ମୁଁ ମୋର ଆରାମସେ ମୋ ପାର୍ଲରରେ ବସିବି। ମୋତେ ତ ଖାଇବା ଭଲ ପିନ୍ଧିବା, ଗଣ୍ଡେ ଖାଇବା ଦରକାର, ଯଦି ସେଇଠୁ ମିଳିଯିବ ସେଇଟା ବି ଓକେ।
ଆଚ୍ଛା, ପାର୍ଲର କୋଉଠି କରିଛନ୍ତି ଆପଣ? ସୁକାନ୍ତି ଅପାଙ୍କ ପାର୍ଲରକୁ ନିଶ୍ଚୟ ଯିବେ।
ହଁ, ନିହାତି ଆସନ୍ତୁ।
ଆଜ୍ଞା, ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ, ଅଭିନେତା। ନମସ୍କାର।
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 ନମସ୍କାର କେପି, କେମିତି ଅଛ?
ଭଲ
ଯେମିତି ଆପଣ ଟିଭିରେ ଦେଖୁଛନ୍ତି ମାମୁଁ।
ହଁ, ବଢିଆ, ବିନ୍ଦାସ।
ଆଜ୍ଞା।
ଆରେ ସୁକାନ୍ତି ମ୍ୟାଡାମ,
ଆଜ୍ଞା,
କେମିତି ଅଛ?
ଭଲ ଅଛି, ନମସ୍କାର।
ଆଉ ଚା ଫା ହେଲାଣି?
ଆଜ୍ଞା,
ହଉ, ନମସ୍କାର।
ଆପଣ ବି ଆସନ୍ତୁ ପିଇବେ।
ହଁ, ତମେ ରଖିବ ରେଡି କରିକି, ତାପରେ ଶିବ କକାକୁ ଆମକୁ ସବୁ ଡାକିଲେ ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ ସାର୍ ହେରିକା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଉ ତମର ଏମିତି ଅଭିନୟ ଯାତ୍ରା ଜାରି ରହୁ, ଭଗବାନ ଆଶୀର୍ବାଦ କରନ୍ତୁ।
Thank you sir.
ମୁଁ ଆଜି ବସିଛି କେବଳ ତମ ସାଙ୍ଗେ ଟିକେ କଥା ହେବି ବୋଲି, ଏମିତି ତ ଡ୍ରାମା ପରେ ଆଉ କଥା ହେଇନି, ଦେଖି ହେଇନି।
ଆଜ୍ଞା ଆଜ୍ଞା।
ଆଉ ଆଗକୁ ସବୁ କଣ କଣ ଯୋଜନା, ସବୁ ନୂଆ ନୂଆ ପ୍ଲେ?
ଅଛି।
ଯେତେବେଳେ ଆସିବ ଆମକୁ ଟିକେ ହ୍ୱାଟ୍ସଅପ୍ କଲେ ଆମେ ଭଞ୍ଜ ମଣ୍ଡପ ହଉ, ରବୀନ୍ଦ୍ର ମଣ୍ଡପ ହଉ ଯିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତମର ପ୍ଲେ ଦେଖିବୁ।
ଆଜ୍ଞା
ଆଉ good morning to KP, Gudi and Sukanti, best of luck, all the best for future.
ଆଜ୍ଞା, Namaste.
Thank you,
ଆଜ୍ଞା ଆଜ୍ଞା, thank
thank you, thank you, thank you
thank you so much.
you, thank you.
sir. ଆପଣଙ୍କ ଭଲ ପାଇବା ଏମିତି ରହିଥାଉ ଏବଂ ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅବା, ଆରମ୍ଭରୁ ଯେହେତୁ ସାଇଡ୍ କାମ ଆରମ୍ଭ କଲେ, ମାନେ ବଡ଼ ଭାଉଜରୁ ଯେତେବେଳେ କରିଦେଲେ, ଆପଣଙ୍କୁ ସାଇଡ୍ ରୋଲର ହିଁ ସବୁ ଅଫର ଆସିଥିବ, ଲିଡ୍ ରୋଲ୍ କାହିଁକି କେବେ କରିନାହାନ୍ତି?
ଲିଡ୍ ରୋଲ୍ କରିଛି ମାନେ ଫିଲ୍ମରେ କହୁଛନ୍ତି ନା ସିରିଏଲରେ?
ହଁ, ଫିଲ୍ମରେ।
ନା, ଫିଲ୍ମରେ ମୋତେ ଯେତେ ଅଫର୍ ତାପରେ ଆସିଛି,
ସବୁ ସେ ସାଇଡ୍ କ୍ୟାରେକ୍ଟର ହିଁ ଆସିଥିବ।
ନାଇଁ, ସାଇଡ଼୍ ମେନ୍ କ୍ୟାରେକ୍ଟର ଆସିଥିଲା, ଯେହେତୁ ବାହାରକୁ ଯିବା ପାଇଁ ପଡ଼ିଲା ମୁଁ ସେଇଠୁ ମନା କରିଦେଲି।
କାହିଁକି
ଆପଣ ମନା କରିଦେଲେ କାହିଁକି?
ହଁ, ବାହାରକୁ ଯେହେତୁ ଆମ ଘରେ ଯିବା ପାଇଁ ସେମିତି କେହି ଲୋକ ନଥିଲେ ମୋ ସାଙ୍ଗରେ।
ଆପଣଙ୍କୁ ତ ସେଇ ନଥିଲେ, ପୁଣି ତ ବାଲେଶ୍ୱରରୁ ଭୁବନେଶ୍ୱର ଆସିଲେ ଆପଣ।
ସେତେବେଳେ ଟିକେ ଅଲଗା ଥିଲା, ସେତେବେଳେ
କିନ୍ତୁ ଲାଗିଲାନି ଗୋଟେ ଜାଗାକୁ ଯାଇପାରିବେନି ବୋଲି ଆପଣ ଏତେ ବଡ଼ ଅଫର ଛାଡ଼ିଦେବେ? ହୁଏତ ସେତେବେଳେ ହଁ କହିଥିଲେ ଆଜି କିଛି ଆଉ କ'ଣ କଥା ଥାନ୍ତା, ଆଉ କୋଉଠି ସିନ୍ ଥାନ୍ତା।
ମୁଁ ଟିକେ ମନା କରିଦେଲେ। ହଁ, ଆଜି ହୁଏତ ଆଉ କେଉଁଠି ଥାନ୍ତି, କଥା ଥାନ୍ତା। ମୁଁ ସେତେବେଳେ ଏକୁଟିଆ, ମାନେ ଭୁବନେଶ୍ୱର ହେଲା ତ ଠିକ୍ ଅଛି, ଅଲଗା ଅଲଗା ଜାଗାକୁ ବି ଯିବା ପାଇଁ ପଡ଼ିଲା। ମୁଁ ଟିକେ ସେତେବେଳେ ଟିକେ ମାନେ ଛୁଆ ଥିଲି ନା, ଏତେ ମେଚ୍ୟୁର୍ଡ଼ ବି ନଥିଲି। ମୁଁ ଭାବିଲି କିଏ ଗୋଟେ ସାଙ୍ଗରେ ଗଲେ ହୁଏତ ବହୁତ ଭଲ ହେବ, ମୁଁ ଏକୁଟିଆ ଯାଇକି ଇଏ କରିପାରିବିନି। ସେଥିପାଇଁ ବହୁତ କାମ ବି ମୁଁ ଛାଡ଼ି ଦେଇଛି ସେତେବେଳେ।
ସେଇଥିପାଇଁ ସିରିଏଲରେ ଯେତେବେଳେ ଲିଡ୍ରେ କଲେ, ପ୍ରଥମ ସିରିଏଲ ଲିଡ୍ କୋଉଟା ଥିଲା?
ହଁ, ମୋର ଓଲଟା ରାମାୟଣ ଥିଲା।
ଓଲଟା ରାମାୟଣ ଥିଲା।
ହଁ, ତାପରେ ତ
ତାପରେ ପରିଚିତି ଆରମ୍ଭ ହେଲା, ସୁକାନ୍ତିକୁ ଲୋକ ଚିହ୍ନିବା ଆରମ୍ଭ କେବେ କଲେ?
ଆରେ ଆମେ ଟିଭିରେ ଦେଖିଛୁ ଆମେ।
ହଁ, ଓଲଟା ରାମାୟଣରେ ତ ଚିହ୍ନିବା ଆରମ୍ଭ କରିସାରିଥିଲେ। ତାପରେ ତ ମାଉସୀ ପଣତ କାନି ହଉ, ତାପରେ ପର ଆପଣାରେ ତ ବହୁତ ପୁରା ଯେଉଁ ପ୍ରଭାସ ସାରଙ୍କୁ ଧନ୍ୟବାଦ ଦେବା କଥା, ସେତେବେଳେ ମୋତେ ବହୁତ ଭଲ କ୍ୟାରେକ୍ଟର ଗୋଟେ ଦେଇଥିଲେ।
ମସ୍ତ ପଣତ, ହଁ।
ଭୂପତି ଭାଇ ମୋ ଏଗନେଷ୍ଟରେ ଥିଲେ, ଦେବୁ ଦା ହେଇଥିଲେ। ଦେବୁ ଭାଇଙ୍କ ସହିତ ମୁଁ ତ ବହୁତ କାମ କରିଛି। ସିଏ ମୋ ଶ୍ୱଶୁର କରିଥିଲେ, ବିଦୁ ବାପା ମୋ ଶାଶୁ କରୁଥିଲେ। ଆଉ ସେଥିରେ ଲୋକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ମାଡ଼ ବି ଦେଇଛନ୍ତି ସେଥିରେ। ମୁଁ ଗୋଟେ ହଁ, ମାଡ଼ ଦେଇଛନ୍ତି।
ମାଡ଼ ବି ଦେଇଛନ୍ତି?
ଇନ୍ the means, ମୁଁ କାକଟପୁର ଯେଉଁ ଇଏରେ ସେଠି ଗୋଟେ ଗେଷ୍ଟ ହେଇକି ଯାଇଥିଲି। ସେଠି ଗୋଟେ ବୁଢ଼ୀ ମାଉସୀ ଥିଲେ। ମୁଁ ମଞ୍ଚ ଉପରେ ଥିଲି, ବୁଢ଼ୀ ମାଉସୀ ସିଧା ଆସିଲେ, ମୋ ଗାଲ ଗୋଟେ ଠୋ କିନା ଏମିତି ବଜେଇଦେଲେ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି କାହିଁକି ମାଉସୀ, ୟାଙ୍କୁ ତ ମୋର ଚିହ୍ନା ନାହିଁ, କିଛି ଜଣା ନାହିଁ, ସିଏ କାହିଁକି ମୋତେ ମାନେ ଏମିତି ବାଡ଼େଇଲେ?
ଧାର ବି ଦେଇନଥିବେ।
ହଁ, ନା କିଛି ବି ଇଏ କଲାନି। ମୁଁ ସେଇଠୁ ପଚାରିଲି ଯେ ମାଉସୀ, ଆଉ କ'ଣ ହେଲା? ନା ହୋଇଲ, ଏ ଶ୍ୱଶୁର ଶାଶୁକୁ ଏମିତି ସବୁ କରନ୍ତି? ମୁଁ ତାପରେ ବୁଝିପାରିଲିନି, ଶ୍ୱଶୁର ଶାଶୁ ତାପରେ ପର ଆପଣା ମୋର ଚାଲେ।
ବାହା ମୂଳରେ ତ ବାହା ହେଇନି।
ହଁ, ଶ୍ୱଶୁର। ମୁଁ କହିଲି ମାଉସୀ, ମୁଁ କହିଲି ହୋ, ତାପରେ ମୋର ମନେ ପଡ଼ିଲା, ମୁଁ କହିଲି ହୋ ମାଉସୀ, ଆଉ ସେଇଟା ମୋ କ୍ୟାରେକ୍ଟର ନୁହଁ, ମୁଁ ସେଇଟା କ୍ୟାରେକ୍ଟର କରୁଛି, ଆଉ ଆମକୁ ଡିରେକ୍ଟର ଯାହା କହିବେ ଆମେ ତ ସେଇଆ କରିବେ। ଯାହା ହଉ ଆପଣଙ୍କୁ, ମୁଁ ତାଙ୍କୁ ପାଦ ଧରିକି ମୁଣ୍ଡିଆ ମାରିଲି। ମୁଁ କହିଲି ଯାହା ହଉ ମାଉସୀ, ଆପଣ ସେତିକ ଭଲ ପାଇବା ମୋତେ ଦିଅନ୍ତୁ, ସେତିକ ଇଏ କରନ୍ତୁ, ମୋ କ୍ୟାରେକ୍ଟର ଗାଳି ନୁହେଁ, ସେଇଟା ଆଶୀର୍ବାଦ, ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେ ଆପଣ ସେତିକ ଭଲ ପାଇବା ଦେଲେ ବୋଲି ମୋତେ ଆସିକି ଗୋଟେ ଚାପୁଡ଼ାଟେ ମାରିଲେ।
ମାନେ ସେଇଟା ଗାଳି ନୁହେଁ, ସେଇଟା ତାଳି ଥିଲା।
ଆଉ ସେଇଟା ବହୁତ ମାନେ ବହୁତ ହିଟ୍ ହେଇଥିଲା ସେ ମାନେ ସିରିଏଲ୍। ତାପରେ କୌଶଲ୍ୟା ସେମିତି ନେଗେଟିଭ୍ ମୁଁ ପ୍ରାୟ।
ହୁଁ ହୁଁ
ଟିକେ ଅଟକେବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ଗୌରହରି ଅଛନ୍ତି ଆମ ସହିତ ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡେଇରୁ ନମସ୍କାର।
ନମସ୍କାର ଆଜ୍ଞା ସାର୍।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଟିକେ ସୁକାନ୍ତି ବାପାଙ୍କ ସହିତ କଥା ହେଇଥାନ୍ତି।
ନିଶ୍ଚୟ କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ।
ନମସ୍କାର।
ଅପା ନମସ୍କାର।
ନମସ୍କାର।
ଆପଣ ଆଜି ତ ଆସିଛନ୍ତି ଟିଭିକି, ଦେଖି ବହୁତ ଖୁସି ଲାଗିଲା।
ଆଜ୍ଞା, thank you.
ଆଉ ଆପଣଙ୍କ ଯୋଉ ଆପଣଙ୍କ ଲାଇଫ ଷ୍ଟୋରି ବିଷୟରେ କହିଲେ, ଆମ ଫ୍ୟାମିଲି ଷ୍ଟୋରି ସହିତ ପୁରା ମିଶି ଯାଉଛି, ବୁଝିଲା କି?
Thank you.
ଆଜ୍ଞା।
ହଉ।
ଆପଣଙ୍କର ଯେମିତି ବାପା ସର୍ବସ୍ୱ ହରାଇଛନ୍ତି ଯାତ୍ରା ପାଇଁ, ଆମ ବାପା ମଧ୍ୟ ସେଇଭଳିଆ ଯାତ୍ରା ପାର୍ଟି ପ୍ରତିବର୍ଷ ବଡ଼ ବଡ଼ ପାର୍ଟି ଆଣିବେ, ଆଉ ଲସ୍ ହେଲେ ସବୁ ବୋଉର ଗହଣା ଜାଗା ବାଡ଼ି ସବୁ ବିକିକି ସବୁ ହରେଇଛନ୍ତି, ହେଲା କି?
ଆଜ୍ଞା। ଆଜ୍ଞା, ଆମ ବାପା ମାନେ କିଛି ରଖି ଅଭିନୟ କରିକି ଯାତ୍ରା କରିକି ଏମିତି ମାନେ ଆମେ ଦିନ ଥିଲା କିଛି ଖାଇବାକୁ ବି ପାଉନଥିଲୁ, ମାନେ
ଅଭିନୟ କରିକି
ଆଜ୍ଞା
ସେମିତି ଉପାସରେ ସ୍କୁଲ ଯାଇଛୁ ସେ ଦିନ।
ନାଇଁ ମ,
ହଁ,
ଆଜ୍ଞା।
ସେ ଅବସ୍ଥା ବି ହେଇଛି।
ସେଇ ଅବସ୍ଥା ବି ହେଇଛି।
ହେଲା।
ମାନେ ମା ଆମର ଭଣ୍ଡା ସିଝା ଏମିତି କରିକି ଦେବେ, ଆମେ ଖାଇକି ସ୍କୁଲ ଯାଉଛୁ। ସେ ସିଚୁଏସନ୍ ବି ଆମର ଥିଲା।
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ ସାର୍, ଶୁଣୁଛୁ ସାର୍।
ହଁ, ଗୋଟେ ଅପା।
ଆଜ୍ଞା।
ବା ଯେମିତି ହରେଇଛନ୍ତି ଆପଣଙ୍କ ବାପା ଯାତ୍ରା କରିକି, ଆମ ବାପା ଯାତ୍ରା ପାର୍ଟି ଆଣିକିରି ମେନ୍ ମେମ୍ବର ହେବେ, ଆଉ ଲସ୍ ହେଲେ ସବୁ ବୋଉର ସୁନା ଗହଣା ଜମି ବାଡ଼ି ସବୁ ବିକି ଦେଇଛନ୍ତି। ଆଉ ଆପଣ ଯେମିତି ଭାଇ ଭଉଣୀ ତିନି ଜଣ, ଆମେ ବି ସେମିତି ଭାଇ ଭଉଣୀ ତିନି ଜଣ, ହେଲା କି?
ଆରେ ବାह,
ଆଉ ଆପଣ ଆଜ୍ଞା
ହେଲା ଆଉ। ମୁଁ କହିଲି ହେଲା, ଇଏ ବି ଆପଣଙ୍କର ଅପା ହେଲେ ଆଜିଠୁ।
ଏମିତି ଭାଇ ଭଉଣୀ ହେଇଯାନ୍ତୁ ଇଏ ଆମେ ଗୋଟେ ଆଉ ଅପା ହେଲେ ବାସ୍ ଏମିତି ଆପଣ।
ଆଜ୍ଞା, ମୁଁ ସେଇଥିପାଇଁ ତ ମତେ ବହୁତ ଭଲ ଲାଗିଲା, ତାଙ୍କ ଲାଇଫ ଷ୍ଟୋରି ସହିତ ମିଶି ଯାଉଛି ବୋଲି ମୁଁ ସେଠି ଫୋନ କଲି। ଆଉ ଆପଣଙ୍କ ଭଉଣୀ, ଆପଣ ଯେମିତି ବିନ୍ଦୁ ବଳୟ ଅନୁଷ୍ଠାନ ସହିତ ଜଡ଼ିତ,
ଆଜ୍ଞା।
ଆଚ୍ଛା।
ମୋ ଭଉଣୀ ମଧ୍ୟ ପଟ୍ଟାମୁଣ୍ଡାଇ ସ୍ପନ୍ଦନ ଅନୁଷ୍ଠାନ ସହିତ ଜଡ଼ିତ। ଜାଣିଥିବେ ସୁଚିତ୍ରା ପଟ୍ଟାମୁଣ୍ଡାଇ ଅନୁଷ୍ଠାନ, ଜାଣିଥିବେ ସ୍ପନ୍ଦନ?
ଆଜ୍ଞା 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 ଆଜ୍ଞା, ଜାଣିଛି।
ହଁ, ଆଉ ସିଏ ବି ଜଡ଼ିତ, ସିଏ ବି ସୁଚିତ୍ରା ବିଶ୍ୱାଳ, ସିଏ ବି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ଅଭିନେତ୍ରୀ ଆୱାର୍ଡ ବି ପାଇଛି,
ଆଜ୍ଞା
ଆରେ ବାह।
ଗ୍ରେଟ୍ ଗ୍ରେଟ୍
ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିଲେ କି? ସୁଚିତ୍ରା ବିଶ୍ୱାଳ ଜାଣିଥିବେ।
ଗ୍ରେଟ୍ ଗ୍ରେଟ୍।
ଆଜ୍ଞା।
ଏମିତି ନାନୀକୁ ମଧ୍ୟ ଆମର ନମସ୍କାର ଦେବେ ଏବଂ ସେ ତାଙ୍କର ଅଭିନୟ ଜାରି ରଖିଥାନ୍ତୁ।
ଆଉ ଆପଣ ଭାଇ ଭଉଣୀ ଏମିତି ସବୁବେଳେ ମିଶିକି ରହିବେ, ଆପଣ ଜୀବନ ଅନେକ କଷ୍ଟ।
ଆଜ୍ଞା, ମୁଁ ଆଜ୍ଞା ଟିକେ ଆଉ ଗୋଟେ।
ବହୁତ ବହୁତ ଧନ୍ୟବାଦ, ରହିଲୁ ତାହେଲେ ଆଜ୍ଞା, Thank you.
ଆଜ୍ଞା।
Swapna Rani କଟକରୁ ଅଛନ୍ତି। ନମସ୍କାର,
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଅପାଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ହଁ, କଣ କହିବି, ଅପାଙ୍କୁ ଦେଖିକିନା ତ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆଉ ପୂର୍ବ ଭଳିଆ ତ ଆଉ ଥିଏଟରର ନାହିଁ। ଯେହେତୁ ମୁଁ କଟକରେ, କଟକ ମାଟି ତ ଥିଏଟରର ମାଟି।
ଆଜ୍ଞା।
ପାର୍ବତୀ ଘୋଷଙ୍କଠୁ ନେଇ ଗୌର ଘୋଷଙ୍କଠୁ ନେଇ ମୋ ମା ଜଣେ ଭଲ ଆର୍ଟିଷ୍ଟ ଥିଲେ। She was working in government sector, but ବଢିଆ କଳା ହୀରା ଏଗୁଡ଼ା ସବୁ କରୁଥିଲେ। ଏବେ ଆଉ ଥିଏଟର ଦେଖିବାକୁ ମିଳୁନି ଅପା, କଣ କରିବା କହିଲେ?
ନାଇଁ, ଥିଏଟର ତ ଭୁବନେଶ୍ୱରରେ ପ୍ରାୟ ସବୁବେଳେ ହିଁ ହେଉଛି, ଆମେ ତ ସବୁବେଳେ କରୁ।
ସବୁ ତ ଭୁବନେଶ୍ୱର ଉଠେଇ ନେଲେ ଆପଣ ମାନେ, କେତେବେଳେ କଟକରେ ବି କରନ୍ତୁ ଅପା। ସାଂସାରିକ ଜଞ୍ଜାଳ, ନିଜର ଛୋଟ ଚାକିରିଟେ, ଯିବା ସମ୍ଭବ ହୁଏନି।
କଟକରେ କ'ଣ ହେଉଛି ମ୍ୟାଡ଼ାମ୍ କି?
କଟକରେ ଏବେ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଥିଏଟର ରିଭାଇଭ୍ କରୁଛି ଆଣ୍ଡ ଅନ୍ନପୂର୍ଣ୍ଣା ଥିଏଟରରେ ପୁଣି ଥରେ ନାଟକ ଆରମ୍ଭ ହେଲାଣି।
ହଁ, ଅନ୍ନପୂର୍ଣ୍ଣା ଥିଏଟର, ହଁ
ଟିକେ ଆପଣ ଯଦି ସେଇଠି ଟିକେ ଯୋଗାଯୋଗ କରିବେ ବା ସେଇଠୁ ଆପଣ ଜାଣି ଯାଇପାରିବେ, କାରଣ କଟକରେ ଯେଉଁମାନେ ନାଟକ କରୁଥିଲେ କରଉଥିଲେ ସେମାନେ ପ୍ରାୟ ସବୁ ଭୁବନେଶ୍ୱର ପଳେଇ ଆସିଲେଣି ବା ସ୍ୱର୍ଗାରୋହଣ କରିସାରିଲେଣି।
ଜାଣେ, ହଁ,
ସେଇଥିପାଇଁ ନାଟକ କମିଗଲାଣି କଟକରେ। ଏବଂ
ଯେହେତୁ ଥିଏଟର ସଂଖ୍ୟା ଟିକେ ଭୁବନେଶ୍ୱର ଅଧିକା ହେଇଗଲାଣି, ତେଣୁକରି କଟକରେ ମେ ବି
ଅଧିକା ହେଇଗଲା।
ଭଲ ମଣ୍ଡପଟେ ମିଳୁଛି ବୋଲି ବା ସେଇଠି ବେଶୀ ହେଉଛି, ଆଉ କ'ଣ
ହଉଛି।
ହଁ,
ଏଇଆ ହେଉଛି କଥା। ଆଉ
କେବଳ ମଣ୍ଡପର କଥା।
ସେଇଆ ହେଉଛି କଥା। ତାପରେ କଟକରେ ଯେଉଁ ସବୁ କରୁଥିଲେ କ'ଣ ଆମର କ'ଣ ତାଙ୍କ ନାଁ, ବଡ଼ ବଡ଼ ଥିଏଟର ବାସ, ହଁ।
ବଡ଼ ବଡ଼ ଥିଏଟର ଆର୍ଟିଷ୍ଟ ମାନେ କାର୍ତ୍ତିକ ସାର୍ ହୁଅନ୍ତୁ, କାର୍ତ୍ତିକ ରଥ ହୁଅନ୍ତୁ, ଜୀମୂତ ଭାଇ ହୁଅନ୍ତୁ।
ତାପରେ ଆମର ଜିମୁତ ଭାଇ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ସେମାନେ ସବୁ କରୁଥିଲେ।
ମେନ୍ ହେଲା ସେତେବେଳେ
ଚଣ୍ଡୀ ଭାଇ ବି କରୁଥିଲେ, କିନ୍ତୁ ଚଣ୍ଡୀ ଭାଇ ତ ଏବେ କରୁନାହାନ୍ତି, ସବୁ ଫିଲ୍ମ ଏମିତି କରୁଛନ୍ତି। ଆଗରୁ କରୁଥିଲେ, ସିଏ ଦେଉଥିଲେ। ତାପରେ ଆମର ମେନ୍ କରୁଥିଲେ ଆମର ଜିମୁତ ଭାଇ। ଜିମୁତ ଭାଇ ତ ଗଲେଣି।
ବଟ୍ ଏବେ ଆମେ ଶୁଣିଛୁ ଯେହେତୁ ରିଭାଇଭ୍ ହେଉଛି, ତ ନିୟର ଫ୍ୟୁଚରରେ ସେଇଟା
ହଁ, ରିଭାଇଭ୍ ହେଉଛି। ହଁ, ଏବେ ବି ଆମର ଭୁବନେଶ୍ୱର ଯେଉଁରୁ ଯାଇଥିଲେ, ଅନ୍ନପୂର୍ଣ୍ଣା ଥିଏଟରରେ ରିଭାଇଭ୍ କରିକି ଆସିଛନ୍ତି।
ଅନ୍ନପୂର୍ଣ୍ଣା ଥିଏଟର ରିଭାଇଭ୍ ହେଉଛି, ରିଭାଇଭ୍ ହେଉଛି ଧୀରେ ଧୀରେ।
ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ କି ଆମ କଟକରେ ବି ସେତିକି ନାଟକ ହେଉଛି ବୋଲି।
ନାଟକ ହଉ।
ଏବଂ ତାପରେ ଦେଖନ୍ତୁ, ଆପଣ ମା ଅଭିନୟ କରୁଥିଲେ, ଆପଣ କିନ୍ତୁ ଅଭିନୟ କଲେ ନାହିଁ, କିନ୍ତୁ ଆପଣଙ୍କ ପରପିଢ଼ିକୁ ଆପଣ ଅଭିନୟ କରିବା ପାଇଁ ପ୍ରୋତ୍ସାହନ ନଦେଲେ ଆଉ ନାଟକ ହବ କେମିତି ଆଜ୍ଞା?
ଶକ୍ତି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
କେପି ଭାଇ, ଗୁଡି, ଦୁଇ ଜଣ ଗୁଡ ମର୍ଣ୍ଣିଂ।
Good morning.
Sukanti ଅପାଙ୍କୁ ବହୁତ ବହୁତ ପ୍ରଣାମ।
କଣ୍ଠଶିଳ୍ପୀ ଶକ୍ତି ମହାପାତ୍ର
ସୁକାନ୍ତି ଅପାଙ୍କ ସହିତ ମୋର ବହୁତ ପରିଚିତ।
ଆଜ୍ଞା।
ଆଉ ସୁକାନ୍ତି ଅପା ହଉଛନ୍ତି ବହୁତ ଭଲ ମଣିଷ।
ନମସ୍କାର।
ସେ ବହୁତ ବହୁତ ଆଗକୁ ଯାଆନ୍ତୁ।
Thank you,
ଆଉ ତାଙ୍କ ସହିତ ମୁଁ ବହୁତ କଥା ହେଇଯିବି। ଆମେ ଓକେଏସ୍ ର ଆମେ ଦୁଇ ଜଣ ଯାକ ଗୋଟେ ପରିବାରର ସଦସ୍ୟ। ତ ସୁକାନ୍ତି ଅପା ବହୁତ ବଢିଆ ଆକ୍ଟିଂ କରନ୍ତି ଆଉ ସେ ଫ୍ୟୁଚରରେ ବହୁତ ଆଗକୁ ବହୁତ ସିନେମା ବି ପାଆନ୍ତୁ, ବହୁତ ବହୁତ ଆଗକୁ ଯାଆନ୍ତୁ।
thank you,
God bless you.
thank you,
Thank you, thank you.
Thank you Shakti ଭାଇ, ବହୁତ ଧନ୍ୟବାଦ।
thank you, thank you, thank you.
ସୋ ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି ସୁକାନ୍ତି ମହାପାତ୍ର?
ରୋଷେଇ, ମୁଁ ବହୁତ ଭଲ ରୋଷେଇ କରେ
କ'ଣ
ହଁ,
ସବୁ।
ଆମେ ଯାହା କଲେ ଆମେ ଖାଲି ଅର୍ଡର
ମାଛ ମଟନଟା,
ମାନେ ବାଲେଶ୍ୱରିଆ ଝିଅ ତ,
ଦେବାର ଅଛି।
ହଁ, ମାଛ ମଟନଟା ବହୁତ ଭଲ କରେ।
ତେଣୁକରି ଟିକେ
ଡାଲମା ତ ମୋତେ ଜମା ଆସେନି, କାରଣ ଆମେ ସେପଟେ ଡାଲମା ଫାଲମା କିଏ ଖାଆନ୍ତିନି।
ଆପଣ ତ ମୁଢ଼ି ହେଇଗଲେ ହେଇଗଲା,
ହଁ, ମୁଢ଼ି ହେଇଗଲେ ହେଇଗଲା ଆମର। ମୁଢ଼ି ତରକାରୀ ବିନ୍ଦାସ, ମୁଢ଼ି ଘୁଗୁନି, ମୁଢ଼ି ତରକାରୀ, ମୁଢ଼ି ଆଳୁଚପ, ମୁଢ଼ି ମାଂସ, ମୁଢ଼ିର ସବୁ ଆଇଟମ୍।
ମୁଢ଼ି ମାଂସ।
ମଝିରେ ଗୋଟେ ମିସାପ ମଧ୍ୟ ହେଇଥିଲା ଏବଂ ସେତେବେଳେ ଆପଣ ପୁରା ଇଣ୍ଡଷ୍ଟ୍ରି ଦୂରେଇ ଗଲେ।
ହଁ,
ସେତେବେଳେ କ'ଣ ଭାବିଥିଲେ ପୁଣି ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିପାରିବେ?
ଭାବି ତ ଥିଲି ନିଶ୍ଚୟ, କାରଣ ସେ ମିଶାପ ଭିତରେ ମୁଁ କିଛି ନଥିଲି।
ବଟ୍ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା।
ମୋ ଦଣ୍ଡ ଭୋଗିବାକୁ ଏଇଥିପାଇଁ ପଡ଼ିଥିଲା ଯେ ସମସ୍ତେ କହିଲେ ମୋର ସେ ପିଲା ଯିଏ ଥିଲା ସେ ପିଲା ହିଁ ଏଇଟା କରିଛି ବୋଲି। କିନ୍ତୁ ପିଲାଟାକୁ ନେଇଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ମୁଁ ଅନର୍, ପିଲାଟାକୁ ନେଇଯିବା ପାଇଁ ତ ମୁଁ ଦେଇପାରିବିନି କେବେ ବି, କାରଣ ମୁଁ ନିଜେ ଥିଲି ଉପସ୍ଥିତ, ସବୁ ମୋ ସାମ୍ନାରେ ହେଲା। ସେଇଟା କେମିତି ହେଲା ଆଉ କ'ଣ ହେଲା ସେଇଟା ଭଗବାନ ଛଡ଼ା କେହି ଜାଣିନାହାନ୍ତି। ଆଉ ହେଇଗଲା ତ ଗୋଟେ, ଆଉ ଯେଉଁଟା ମାନେ
ସେତେବେଳେ ଜଣେ ଅଭିନେତ୍ରୀଙ୍କୁ ରୋକ ଲାଗିଲା, ଅଭିନେତ୍ରୀଙ୍କୁ ଆଙ୍ଗୁଠି ଉଠିଲା।
ହଁ
ସେତେବେଳେ ଅଭିନେତ୍ରୀ ଭାବରେ ଅଭିନୟ ପେଶାକୁ, ନିଶାକୁ ମଧ୍ୟ ଆପଣଙ୍କୁ ନେଇକି ସମସ୍ତେ ପ୍ରଶ୍ନ ମଧ୍ୟ କଲେ
କରିଥିଲେ। ବହୁତ ଲୋକ ଜାଣି ବି ନଥିଲେ, ବହୁତ ଲୋକ ଜାଣି ବି ଥିଲେ।
ଏବଂ
ଆମ ଇଣ୍ଡଷ୍ଟ୍ରି ବି।
କିଛି ଲୋକ କହିଲେ କି ଅଭାବରେ ଆପଣ ଏଇଭଳି ସ୍ୱଭାବ ନଷ୍ଟ ହେଇଛି ବୋଲି।
ହଁ, କିନ୍ତୁ ଅଭାବ ଆମର ବହୁତ ଥିଲା। ଆମେ ବହୁତ ଅଭାବୀ ଘରର ପିଲା। ଆମେ ସେମିତି ମାନେ ବାପା ବହୁତ ରଖିଥିଲେ, ଆମେ ସେମିତି ଘରର ପିଲା ନୁହେଁ। ଅଭାବ ଥିବା ଭିତରେ ବି ମୁଁ ଭୁବନେଶ୍ୱର ଆସିବା ଭିତରେ ମୁଁ କାବେରୀ ଉପାର୍ଜନ, କାବେରୀ ରଥ ଅଛନ୍ତି, ତାଙ୍କ ଘରେ ରହିଛି। ଯେତେବେଳେ ମୁଁ ଯିବା ଆସିବା କରିକି କାମ କରୁଥିଲି, ବର୍ଷ ବର୍ଷ ତାଙ୍କ ଘରେ ବି ରହିଛି। ମନି ମୋର, ସିଏ ଗୋଟେ ସାନ ଭଉଣୀଟେ, ତାଙ୍କ ଘରେ ବି ବର୍ଷ ବର୍ଷ ରହିଛି। ଇଣ୍ଡଷ୍ଟ୍ରିର ନାମୀ ଦାମୀ ଗୋଟେ ଡିରେକ୍ଟର ଅଜୟ ରାଉତରାୟ, ଯିଏ ଭାନୁ ଅପା, ପ୍ରିୟମ୍ବଦା ରାୟ, ତାଙ୍କ ଘରେ ମୁଁ ମାସ ମାସ ରହିଛି।
ହୁଁ ହୁଁ
ମାନେ ଯେତେବେଳେ ମୋର ଘରର ପ୍ରୋବ୍ଲେମ୍ ହୁଏ, ଘର ମାନେ ଧର ଗୋଟେ ଘର ନେଇଥିବି, ସେଠି ଘର ମାଲିକ ଛାଡ଼ିବା ପାଇଁ କୁହେ, ମୁଁ ସିଫ୍ଟ କଲାବେଳକୁ ଆଉ ଗୋଟେ ଘରେ ମିଳେନି। ମୋତେ ଭାନୁ ଅପା କୁହନ୍ତି, ଏବେ ବି ସିଏ କୁହନ୍ତି ସବୁବେଳେ, ତାଙ୍କୁ ବି ଧନ୍ୟବାଦ ଦେବା କଥା। ସେ ସବୁବେଳେ କୁହନ୍ତି, ସୁକାନ୍ତି, ତୋର ପିନ୍ଧିବା ଲୁଗା ଆଉ ପ୍ଲସ୍ ତୋର ସଜବାଜ ଯେତିକି, ଗୋଟେ ଏଟା ଜିରୋ ଧରିବୁ, ତୁ ଆମ ଘରକୁ ଆସିବୁ, ଜୀବନ ସାରା ତୁ ମରିଲା ପର୍ଯ୍ୟନ୍ତ ଆମ ଘରେ ରହିବୁ।
ଏଇଭଳି ଭଲ ପାଇବା ବି
ହଁ,
ଆଉ କ'ଣ ଏଇଟା ନିଜ ଲୋକ ବି କୁହନ୍ତିନି।
ପାଇଛନ୍ତି।
ନିଜ ଲୋକ ବି କୁହନ୍ତିନି। ଆଉ ଭାନୁ ଅପାଙ୍କ ଘରେ ମାନେ ଭାନୁ ଅପା ଯେହେତୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଥିଲେ, ସିଏ ଦେଶ ବିଦେଶ ବହୁତ ଆଡ଼େ ବୁଲିଥିଲେ। ଆଉ ୟୁନିକ୍ ଜିନିଷ ତାଙ୍କ ଘରେ ସବୁ, ମାନେ ସବୁଠୁ ୟୁନିକ୍, କାହା ପାଖରେ ସେମିତିକା ଜିନିଷ ନଥିବ। ମୁଁ କହୁଛି ମାନେ ଇଏ କରିକିନା, ଯଦି ଗୋଟେ ଶାଢ଼ୀ ଥିବ ତାଙ୍କ ପାଖରେ, ସେଇଟା ବି ତାଙ୍କର ୟୁନିକ୍। ଗୋଟେ ମୁଦି ଯଦି ଥିବ ତାଙ୍କ ୟୁନିକ୍। ମାନେ ସିଏ ସବୁ, ହଁ, ତାଙ୍କର ସବୁ ପଡ଼ିଥାଏ, ମାନେ ଏଇଠି ପଡ଼ିଥିବ, ସେଇଠି ପଡ଼ି, ମାନେ ଚାରିଆଡ଼େ ଏମିତି ପଇସାଠୁ ଆରମ୍ଭ କରି ସବୁ।
ଯଦି ସେଠି ହାତ ମାରିନି, ଏଠି କ'ଣ ହାତ ମାରିବି ଆଜ୍ଞା?
ମୁଁ ତାଙ୍କ ଘରେ ପ୍ରାୟ ଦେଢ଼ ମାସ ରହିଛି, ମୋତେ ଘର ମିଳିନଥିଲା। ତ ମୋତେ ସବୁବେଳେ କୁହନ୍ତି, ଖାଇବା ଟାଇମ୍ ହେଲେ ମୋତେ କହିବେ କି ଯାଉନୁ ବାଢ଼ି ଆଣିକି ଖାଇବୁ। ମୁଁ କହିଲି ନାଇଁ ମ, ସିଏ ଆସୁ ଦେବ। ନା, ଏଇ ତ ବାହୁଣିଆ ନୀତି, ଆଉ ତ ଏଇ ନୀତି ଗଲାନି। ମୁଁ କହିଲି ନାଇଁ ନାଇଁ, ମୁଁ କାହା ଘରେ, ଆମ ନିଜ ଘରକୁ ଗଲେ ବି, ଗାଁରେ ମୋ ମା ଏକୁଟିଆ ରୁହନ୍ତି, ମୁଁ ଘରେ ଗଲେ ବି ମାନେ ଟିଭିଟା ଅନ୍ କରିବା ଦରକାର ତ, ମା ଆସିକି ଟିଭିଟା ଅନ୍ କରୁନୁ। ମା କହିବେ, ଆରେ ତୁ ଅନ୍ କରୁନୁ। ମୁଁ କହିଲି ନାଇଁ ନାଇଁ, ତୁ ଏଇଟା ୟୁଜ୍ କରୁଛୁ ନା, ତୋର ସେଇଟା, ତୋର କେଉଁଠି ବଟମ୍ ଫଟମ୍ କ'ଣ ଥିବ, ତୁ ସେଇଟା ୟୁଜ୍ କରିଦେଲେ ଭଲ, ମୁଁ କାହିଁ ହାତ ମାରିବି।
ଏଇଟା ଗୋଟେ ବହୁତ ଭଲ କଥା।
ହଁ, ସେଥିପାଇଁ ମୁଁ କୌଣସି ବାସ୍ ବାସ୍
This is called ମାନେ ମତେ ଲାଗେ ଏଇଟା ହଉଛି ଗୋଟେ ସଂସ୍କାର କି ଆମେ ଯାହା ଘରକୁ ଯିବା ଆମେ ନିଜେ ଅତିଥି ବୋଲି ନୁହେଁ ଯେ ସେବା କରିବା, ଆତିଥ୍ୟ ବି ସେଇଭଳିଆ ହବା ଦରକାର।
ସେବା କର, ବାସ୍, ମୁଁ ସେଇଆ ହିଁ ଇଏ। ଆଉ ପାର୍ଲରରେ ତ ଯେଉଁ ହେଲା ସେଇଟା ମାନେ ହଁ
ଠିକ୍ ଅଛି, that is a bad phase.
ସେଇଟା ଗୋଟେ ଲାଇଫରେ ଥାଏ।
Bad ଫେଜ୍କୁ ଆମେ ଦୂରେଇବା।
ହଁ
ଯିବାର ସମୟ ହେଲାଣି, ଗୋଟେ ଡାଇଲଗଟେ କହିବେ?
ହଁ,
ହଁ, କହିବି। ହେଇଠି ଶୁଣୁଛ, ପିଲାଟା 15 ଦିନ ହେଲାଣି ଆମ ଘରୁ ଗଲାଣି। ସେ ସେଠି କେମିତି ଥିବ, କ'ଣ କରୁଥିବ, କ'ଣ ଖାଉଥିବ? ଏଠି ଥିଲେ ସିନା, ନୂଆ ବୋଉ, ମୋତେ ଭାରି ଭୋକ ହେଲାଣି, ମୋତେ ଖାଇବାକୁ ଦିଅ। ହେଲେ ସେଠି ସେ ଏଇ କଥା କାହାକୁ କହିବ? ଏଇ କଥା ଶୁଣିବା ପାଇଁ ମୋତେ ଭାରି ଇଚ୍ଛା ହେଉଛି। ତମେ ଟିକେ ଯାଉନ, ଗାଁ ମୁଖିଆଙ୍କୁ ପଚାରିକି ଆସିବ ସାଧୁଆ ଆମର କେମିତି ଥିବ। ଯାଅ।
ସାଧୁ ଆପଣଙ୍କର ଭଲରେ ଥିବ, ଆପଣ ବି ଭଲରେ ରହିଥାନ୍ତୁ। ସମୟ ଦେଲେ, ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଲେ ଏବଂ ଖୋଲାଖୋଲି ଭାବେ କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଅପା।
ସମୟ ହେଇଛି ଶେଷ।
ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା ସେଇ ଠିକ୍ ଟାଇମ୍ରେ, କେବଳ ନ୍ୟୁଜ୍ 7ରେ।
Bye bye.
Good day.